ତମେ ଆଣି ରଖିଥିଲ ଫାଷ୍ଟ ତାକୁ ନା ଘରେ? ତା ଘରେ ଏଇ ଗାଡ଼ିରେ ଉଠେଇ, ଏଇ ଗାଡ଼ିରେ ଆଣିଥିଲ? ଏଇ ଗାଡ଼ିରେ ଆଣିକି ଘରେ ରଖିଦେଇଥିଲ?
ଭାଇ, ଆମେ ଆସିଥିଲୁ, ସେ ତଳେ ଥିଲା।
ତଳେ ଥିଲା।
ଆମେ ଯୋଉ ଦେଖିକି ଦୌଡ଼ିଲୁ ତାକୁ, ସେ ଉପରକୁ ଆସିଲା, ଏଇଠି ଶୋଇଥିଲା ଦିନଟା।
ପୁରା ଦିନଟା ରହିଲା, ପୁରା ଗୋଟାଏ ଦିନ। ଏଠି ଗୋଟେ ରଟୱିଲର କଳା ଡଗ୍ଟେ 8-10 ଦିନ ତଳେ ହେବ ଏଠିକି ଆସିଥିଲା। ଆପଣଙ୍କୁ ଦେଇ ଦିଆ ହେଇଥିଲା ନା ଏଠି ବୁଲୁ ବୁଲୁ ଆପଣଙ୍କ ପାଖକୁ ପଳେଇ ଆସିଥିଲା? ଆଚ୍ଛା, ଏଠି ଶୋଇବ ନହେଲେ ଏ କାମ। ଆଚ୍ଛା, ଶୋଇବା ଜାଗାଟା ଏପଟରେ ଶୋଉଥିଲା। ଆଚ୍ଛା, ବୁଝିପାରିଲି। ଏ ଜାଗାରେ ଶୋଉଥିଲା, ଏଇଠି ଖାଇ ଦିଅନ୍ତି। ଟାନ୍ ଚାଲ ବୁଲିକି ଆସିବା ସେଇଠୁ, ଚାଲ ବୁଲିକି ଆସିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଏତେ ସାରା କଣ୍ଟ୍ରୋଭର୍ସିରେ ହଁ, ମୋର ଗୋଟେ ଭୁଲ ମୁଁ ମାନୁଛି କି ମୋତେ ସେଇଦିନ କହିଦେବାର ଥିଲା ସତ କଥା। ସାର୍ ମୋତେ ଯାହା କହିଥିଲେ କି ସେ ଢାବାରେ ଛାଡ଼ି ନଥିଲେ, ରାସ୍ତାରେ ଛାଡ଼ିଥିଲେ ଆଣ୍ଡ ଅଲ୍, କିନ୍ତୁ ମୁଁ ସେଇଦିନ ତାଙ୍କ ଇଜ୍ଜତକୁ, ଯେହେତୁ ସେ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ପୁଅ ବି ମଧ୍ୟ ଆଡ଼ଭୋକେଟ୍ ଅଛନ୍ତି, ତ ସେଇଦିନ ମୁଁ କହିପାରିନଥିଲି। ସେମିତି ପିଲା ବି ନୁହେଁ ମୁଁ, ସେମିତି ମଣିଷ ନୁହେଁ କାହାକୁ ମୋ ଭିଡ଼ିଓ ପାଇଁ ତଳେ ପକାଇବି। ମୁଁ ଏବେ ବାହାରୁଛି ପ୍ରୁଫ୍ ଦେବା ପାଇଁ। କୌଣସି ଢାବାରୁ ରେସ୍କ୍ୟୁ ହେଇନଥିଲା, ଇଏ ଅନ୍ the road, beach ରୋଡ଼ରୁ rescue ହେଇଥିଲା। ଆଉ କେଉଁ ଢାବାରେ ଦେଇଥିଲେ, ଯେଉଁ ଢାବା କଥା ପଡ଼ିଛି, ମୁଁ ସେଇ ଢାବା ଯିବି, ସେଇଠି ଆପଣଙ୍କୁ ଅନକଟ୍ ପୁରା ଦେଖେଇବି କେଉଁ ଢାବାରେ ଥିଲା, ସେ ଢାବା ବାଲା କେତେ ଦିନ ପାଇଁ ରଖିଥିଲେ, କେଉଁଠୁ ପାଇଥିଲେ ଆଣ୍ଡ କ'ଣ। ଏବେ ହେଇଛି ସକାଳ 9ଟା, ଆକୁ ମୁଁ ବୁଲେଇ ସାରିଛି। ବୁଲେଇ ସାରିଲା ପରେ ଏବେ ମୁଁ ଯାଉଛି ଢାବା। ଏଠୁ 120 କିଲୋମିଟର, ଫିର୍ ବି ମୁଁ 120 କିଲୋମିଟର ଯିବାକୁ ରାଜି, କିଛି ଅସୁବିଧା ନାହିଁ। କାହିଁକିନା ଆଗକୁ ମୋତେ ପରେ କେହି ପଏଣ୍ଟ ଆଉଟ୍ କରନ୍ତୁ, ମୁଁ ପ୍ରୁଭ୍ କରାଇଦେବି ଏ ଡଗ୍ଟି ଢାବାରେ ଦିଆ ହେଇନଥିଲା, ଅନ୍ ରୋଡ଼ରେ ଛଡ଼ା ହେଇଥିଲା। ଛାଡ଼ିକିରି ବୁଲେଇ ବୁଲାକିରି ଏବେ ଯାଉଛି ମୁଁ ପରଜଙ୍ଗ, ଯେଉଁଠି ଏ ଡଗ୍ଟା ମିଳିଥିଲା ଫାଷ୍ଟ, ଯେଉଁ ଭାଇମାନେ ଆକୁ ଆଣିଥିଲେ ତାଙ୍କ ସାଥିରେ କଥା ହେବା, ଆଉ ଏ ଡଗ୍କୁ କେଉଁ ଢାବାରୁ ରେସ୍କ୍ୟୁ ହେଇଥିଲା ଆଉ କ'ଣ ହେଇଥିଲା ସବୁ ପଚାରିକି ସେଇଠି ବୁଝିବା। ଚାଲ ଯିବା, ଚାଲ ଚାଲ ଯିବା। ପରଜଙ୍ଗ ଏଠୁ କେତେ କିଲୋମିଟର? 120 ନା? ଚାଲ, ମୁଁ ଆକୁ ପୁରେଇ ଦିଏ, ଯିବା ତାପରେ। ହଁ, କ'ଣ ଗେଟ୍ଟା କାହିଁକି ଭିତରୁ ଯାଉଥିଲୁ? ଗେଟ୍ ପାଖକୁ ଚାପି ହେଇଗଲା। ଯିବା ଯିବା, ବହୁତ ଦୂର ଯିବା। ଏଠି ଲୋକଙ୍କ କଥା କ'ଣ ଶୁଣିବ? ଲୋକମାନେ ତ ନିଜ ଭାଇକୁ ବି ଅଲଗା କରିଦେଉଛନ୍ତି। କ'ଣ ଜାଣିଛ ତା ବିଷୟରେ ତମେମାନେ? କିଛି ଜାଣି ବି ନାହ ତମେମାନେ, ତମେମାନେ କିଛି କୁହ ବି ନାହିଁ। ସେ ମୋ ନିଜ ଭାଇ।
ଦରମା ନଉନି ମୁଁ।
ହଁ, ଦରମା ନୁହେଁ, ସେ ମୋ ନିଜ ଭାଇ। ଭାଇଟାକୁ କ'ଣ ଦେବା? ଭାଇଟା ଭୁଲ କରିବ, ଛୋଟ ପିଲାଟା, ଡଗ୍ଟା ହେଲା, କୁଆଡ଼େ ବୁଲିବାକୁ ପଳେଇବ, ପିକନିକ୍ କରିବାକୁ ପଳେଇବ, ଡଗ୍ଟା ହଇରାଣ ହେବ, ମୁଁ କହିବି ଖରାପ?
ତା ପାଇଁ ମୁଁ କେତେ କଣ କରୁଛି କହିଦିଅ।
ହେଲା ତ, ଛୋଟ ଛୁଆଟା ଅବଭିୟସଲି ତା ଏଜ୍ରେ ଆପଣମାନେ ଯିଏ ବି ଥିବେ ବୁଝିପାରୁଥିବେ। କୁଆଡ଼େ ଗୋଟେ ପିକନିକ୍ କରିବାକୁ ପଳେଇବେ, କୁଆଡ଼େ ସାଙ୍ଗସାଥିରେ ପଳେଇବେ, ଏଇଠି 7-8 ଦିନ କୁଆଡ଼େ ବୁଲୁଛି ଯେ ବୁଲୁଛି, କେଉଁ ଭୁବନେଶ୍ୱର କୁଆଡ଼େ କୁଆଡ଼େ, ତ ଡଗ୍ଟା ହଇରାଣ। ସେଇ ହିସାବରେ ମୁଁ କହିଥିଲି, ଏଇଟା ମୋ ନିଜ ଭାଇଟା ପରା। ସେ କେତେ ବି ଲୋକମାନେ ବି ଛାଡ଼, କ'ଣ ଛୋଟକୁ ଚାଲ ତୁ ବାବା ବାବା, ଚାଲ ଚାଲ ଚାଲ, ପାଟି କରନି, ଯିବା।
I love them.
ବର୍ତ୍ତମାନ କଥା ଆସୁଛି, ଆପଣମାନେ ଭାବୁଥିବେ କାହିଁକି ସେ କଥା ତ ସରିଲାଣି, କାହିଁକି ଆଗକୁ ବଢ଼ୁଛନ୍ତି ବା ଏତେ କଣ୍ଟ୍ରୋଭର୍ସିକି ପଶୁଛନ୍ତି। ମୋର କୌଣସି କଣ୍ଟ୍ରୋଭର୍ସିରେ ପଶିବାର ନଥିଲା। ମୋତେ ଯେହେତୁ ଥ୍ରେଟନିଂ କଲ୍ ଆସିଲା କି ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ, ନଚେତ୍ ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଆମ କାମ କରିବୁ। ହଁ, ଆପଣମାନେ ଓକିଲ ଅଛନ୍ତି ତ ଆମେ ମେ ବି କିଛି କରିପାରି ନଥାଇପାରୁ କି ମିଛ ଫଲ୍ସ କେସ୍ରେ ଆମକୁ ଫସେଇ ଦେଇଥାଇପାରନ୍ତି, କିନ୍ତୁ ମୁଁ ଯେଉଁଟା ସତ ସେଇଟା କହିବି, ମିଛ ଆଗରେ କହିପାରିବିନି। ହଁ, ମୁଁ ସେଇଦିନ ମିଛ ବା କଥା ଆଡ଼ଜଷ୍ଟ କରିବା ପାଇଁ କହିଥିଲି ଏଇଥିପାଇଁ କି ଆପଣଙ୍କ ବାପା ମୋତେ ଜେନୁଇନ୍ ପର୍ସନ୍ ଲାଗିଥିଲେ। ଏବେ ବି କହୁଛି, ମୁଁ ସେଇଦିନ କହିଥିଲି ଜେନୁଇନ୍ ପର୍ସନ୍ ଏବେ ବି ଲାଗିଥିଲେ। ମୁଁ ସେଥିପାଇଁ ତାଙ୍କ ଇଜ୍ଜତକୁ ହ୍ୟାମ୍ପର ନ ହେଉ, ତେଣୁକରି ମୁଁ କିଛି କଥା କହିନଥିଲି ସେଇଦିନ। ବାପା ଯାହା ଯାହା କହିଥିଲେ, ଆଉ କ'ଣ କ'ଣ କହିଥିଲେ ବାପାଙ୍କୁ ବି ପଚାରିଦେବେ ଆପଣ କି କ'ଣ କ'ଣ ମୋତେ କହିଥିଲେ। ଯେମିତିକି ବହୁତ କିଛି କଥା କହିଥିଲେ। ଯଦି ମୁଁ ବହୁତ କିଛି କଥା ଏପର୍ଯ୍ୟନ୍ତ ବି ଟିଲ୍ ଭିଡ଼ିଓରେ ମୁଁ କହିନାହିଁ, ଯେଉଁଟା ମୋ ପାଖରେ ପ୍ରୁଫ୍ ଅଛି, ଆପଣଙ୍କୁ ଆସିଲେ ଦିନରେ ମୁଁ ଦେଇଦେବି ବାପା ତାଙ୍କର ନିଜ ପାଟିରୁ କ'ଣ କ'ଣ କହିଥିଲେ। ଚାହେ ସେ ବହୁତ ଜାଣିଥିବେ। ନାଇଁ, ସେ ଜାଣିଛନ୍ତି, ସେ ଠିକ୍ ଜାଣିଛନ୍ତି, ତା ବାପା ଜାଣିଛନ୍ତି। ତା ବାପା ସାଥିରେ ଥରେ ଆଗରୁ ଘରେ କଥା ହେଇଯିବାର ଥିଲା କି ବାପା ଆପଣ କ'ଣ କ'ଣ କହିଛନ୍ତି ଆଉ ମୁଁ ତାଙ୍କୁ କ'ଣ କ'ଣ କହୁଛି। ତ ମୁଁ ଏଇ ଯାଉଛି ସେଇଥିପାଇଁ କି ଆପଣଙ୍କୁ ମାନଙ୍କୁ ଦେଖେଇବାର ଅଛି, ମୋତେ ତାଙ୍କ ସାଥିରେ କୌଣସି ଦୁଶ୍ମନୀ ନାହିଁ। ମୋତେ ଜିନିଷଟା ସତଟା ଦେଖେଇବାର ଅଛି କି ଢାବାରୁ ଆସିଥିଲା, ରୋଡ଼ରୁ ଆସିଥିଲା, ଏଇଥିପାଇଁ 120 କିଲୋମିଟର ମୋତେ ଯିବାକୁ ପଡ଼ୁଛି। ଆଉ ଯିବା ଯିବା ଯିବା, ଚାଲ, ବହୁତ ଦୂର। ଏଇଠୁ ଆଉ କେତେ କିଲୋମିଟର ଦେଖୁଛୁ? 80। ଆମେ ଆସିଛେ କେତେ? 20 ଏ ଭାଇ, ଆମକୁ ଯିବାକୁ ପଡ଼ିବ ଏଠୁ 80 କିଲୋମିଟର।
ଉପରେ ଆଇଲାଣି।
ଆମେ ଏଇଟା ଟିକେ ଜଳଖିଆ କରୁଥିଲୁ ଏଇ ଜାଗାରେ। ଫାଷ୍ଟ ଅଫ୍ ଅଲ୍ ସେ ଭାଇମାନଙ୍କୁ ତ ଧନ୍ୟବାଦ, ଏତିକି ଦୂରରୁ ସେ ଆମ ପାଇଁ ଡଗ୍ଟାକୁ ରେସ୍କ୍ୟୁ କରି ନେଇଯାଇଥିଲେ। ପାଖାପାଖି ମୁଁ ଆସିଗଲାଣି ଏବେ 40-50 କିଲୋମିଟର, ପୁରା ଜଙ୍ଗଲ ରାସ୍ତା, ଆଉ ମାନେ ଭଲ ରାସ୍ତା ତ କମ୍ କମ୍, ଖରାପ ରାସ୍ତା ବି ଅଧିକା। ସେ ଭାଇମାନଙ୍କୁ ସତରେ ଆକ୍ଚୁଆଲି thank you. ଆଉ 20 କିଲୋମିଟର କେତେ ଅଛି ନା କେତେ ଅଛି?
30।
30। ସେ ଭାଇକୁ ସତରେ ମାନିବାକୁ ପଡ଼ିବ। ଆହୁରି 30 କିଲୋମିଟର ରହିଲାଣି।
ସେମାନେ ନେଇକି ଏତେ ଗଲେ।
ରାସ୍ତା ବହୁତ ଖରାପ। ଏଇ ଭିତରେ ବି ସେ ଡଗ୍ଟାକୁ ନେଇକି ଗଲେ। ମୋର ଆକ୍ଚୁଆଲି ଗାଡ଼ି ଚଲେଇବା ଅଭ୍ୟାସ ନାହିଁ, ଆଉ ବହୁତ ଦିନ ହେଲା ଗାଡ଼ି ଚଲାଉନି। ମାନେ ମୋତେ ମିଛଟାରେ ଖାଲିଟାରେ ବଦନାମ କରୁଛନ୍ତି, ତ ସେଇଥିପାଇଁ ମୁଁ ପ୍ରୁଭ୍ କରିବାକୁ ଆସିଛି। ମୁଁ ଆକ୍ଚୁଆଲି ଡଗ୍ଟାକୁ ଛଡ଼ା ହେଇଥିଲା ନା ଢାବାରେ ଛଡ଼ା ହେଇଥିଲା, ମୁଁ ପ୍ରୁଭ୍ କରିକି ହିଁ ରହିବି ଆପଣମାନଙ୍କ ପାଖରେ କି ସତ କ'ଣ ଆଉ ମିଛ କ'ଣ। ଏଠି ଆଉ କେତେ? 2 କିଲୋମିଟର ଦେଖୁଛି ଲୋକେସନଟା, ଯେଉଁ ଭାଇମାନେ ଦେଖେଇଥିଲେ।
ଆଉ 2 କିଲୋମିଟର।
ଆଉ 2 କିଲୋମିଟର ତ। ଚଲ, ଏଇ ପାଖାପାଖି ପହଞ୍ଚିଲେଣି ଆମେ।
ଯିବା ଆଉ 2 କିଲୋମିଟର ଜମା, କିନ୍ତୁ ଭାରି କଷ୍ଟ ହେଉଛି ବାଇକ୍ରେ, ସତ କଥା।
ହାତ ପୁରା ପେନ୍ ହେଇଗଲା।
ପେନ୍ ହେଇଗଲାଣି, କାରଣ ରାସ୍ତାଟା ବହୁତ ଖରାପ। ଆକ୍ଚୁଆଲି ଭାଇ ଆଗରେ ଯାଉଛନ୍ତି ଆମକୁ, ଯେଉଁ ଭାଇ ସେ ଡଗ୍ଟାକୁ ପାଇଥିଲେ, ଆମେ ସେଇ ଛକରେ ପହଞ୍ଚିଲୁ। ଆମକୁ ସେଇ ଜାଗାକୁ ନେଉଛନ୍ତି ଯେଉଁ ଜାଗାରେ ଡଗ୍ଟି ଆକ୍ଚୁଆଲି ପାଇଥିଲେ ସିଏ, ଆଉ ଯେଉଁ ଢାବା କଥା ଉଠୁଛି ସେଇ ଢାବା ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ଆଉ ତାଙ୍କ ସାଥିରେ କଥା ହେବା, ବୁଝିବା ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଭାଇ ଆମକୁ ପାଇଥିଲେ, ତମେ ଆଣି ରଖିଥିଲ ଫାଷ୍ଟ ତାକୁ ନା ଘରେ? ତା ଘରେ ଏଇ ଗାଡ଼ିରେ ଉଠେଇ, ଏଇ ଗାଡ଼ିରେ ଆଣିଥିଲ, ଏଇ ଗାଡ଼ିରେ ଆଣିକି ଘରେ ରଖିଦେଇଥିଲ।
ତାଙ୍କ ଇଏରେ ରହୁଥିଲା, ଇଟା ଫ୍ୟାକ୍ଟ୍ରି।
ତାଙ୍କ ଇଟା ଫ୍ୟାକ୍ଟ୍ରି ଥିଲା, ତମେ ପାଇଥିଲ। ଆଚ୍ଛା, ଯିବା କେଉଁ ଜାଗା ପାଇଥିଲ ସେଇ ଜାଗା ଯିବା, ଯେଉଁଠି ଡଗ୍ଟା ଥିଲା ଫାଷ୍ଟ, ତମେ ଯେଉଁଠୁ ଆଣିଥିଲ। ହଁ।
ଏନ୍ଏଚ୍ ଉପରେ ଥିଲା।
ସେ ଏନ୍ଏଚ୍ ଉପରକୁ ଚାଲ ଯିବା, ଯେଉଁଠୁ ପାଇଥିଲେ, ମୋତେ ଫୋନ୍ କରିଥିଲେ, ତାପରେ ସେ ଢାବା ପାଖକୁ ଯିବା।
ମୁଁ ଯୋଉ ଢାବାରୁ ଯାଇଛି ବୋଲି ଜାଣିଥିଲି, ଏଇ ଢାବାକୁ ନେଇଯିବି।
ହଁ, ସେଇ ଜାଗାକୁ ଯିବା। ହଁ, ସେଇ ଜାଗାକୁ ଯିବା। ଏବେ ଆମକୁ ନେଇଯାଉଛନ୍ତି ସେଇ ଜାଗାକୁ ଯେଉଁ ଜାଗାରେ ଆକ୍ଚୁଆଲି ଛାଡ଼ିଥିଲେ, ସେଇ ବାଇପାସଟା ଯେଉଁ ଜାଗାରେ ଡଗ୍ଟା ଶୋଇଥିଲା, ପାଇଥିଲେ ଭାଇମାନେ। ଏଇଟା ସେଇ ହାଇୱେ, କେଉଁ ଜାଗାରେ ଏଇଠି ଗୋଟେ ସେ ବୁଲୁଥିଲା ବା ଶୋଇଥିଲା, ତାକୁ ପାଣି ଦେଉଥିଲେ। ଏଇ ପାଖାପାଖି କେଉଁଠି ଯିବା, ଭାଇମାନଙ୍କ ସାଥିରେ ଯିବା। ଏଇ ଯେଉଁ ଏନ୍ଏଚ୍ଟା ଦେଖିପାରୁଥିବେ, ଏଠି ଗୋଟେ ବି ନା ଘର ଅଛି ନା ଦ୍ୱାର ଅଛି ନା କିଛି ଅଛି। ଏଇ ଜାଗାରେ ଛଡ଼ା ହେଇଥିଲା। ଆଗକୁ ଟିକେ ଯାଇକି ଦେଖିବା ମାନେ କେଉଁ ଜାଗାରେ ଏକ୍ଜାକ୍ଟ ଭାଇମାନେ ଆମକୁ ନେଇଯାଉଛନ୍ତି ସେଇ ଜାଗା ଯେଉଁ ଜାଗାରେ ସେ ଛଡ଼ା ହେଇଥିଲା। ଏଇ ଜାଗାରେ ସେ ଡଗ୍ଟିକୁ ପାଇଥିଲେ ଭାଇମାନେ, ପୁରା ଏକ୍ଜାକ୍ଟଲି ଏଇ ଜାଗାରେ ପାଇଥିଲେ। ମନେ ଥିବ ଆପଣ, ସେ ଭିଡ଼ିଓଟା ବି ଥିବ। ଏଇ ଜାଗାରେ ଥିଲା, ଏଇ ଜାଗାରେ ଏମିତି ଥିଲା। ଏଇଟା ଗୋଟେ ଇଏ ଅଛି, ଆଉ ଏପଟେ ନା ଘର ଦ୍ୱାର ଅଛି ନା ଏପଟେ ବି ଘର ଦ୍ୱାର ମଧ୍ୟ ଅଛି। ଏଇ ଜାଗାରେ ଥିଲା ଡଗ୍ଟି। ଏଇ ଜାଗାରୁ ସେମାନେ ମୋତେ ଫୋନ୍ କରିଥିଲେ। ଫାଷ୍ଟ ତୋତେ କଲ୍ ଆସିଥିଲା ନା?
ମୋତେ କଲ୍ ଆସିଥିଲା, ଭିଡ଼ିଓ କରିକି ଭାଇ ପଠେଇଥିଲେ।
ପଠେଇଥିଲେ ତୋତେ।
ଆଉ ଜଣେ ଭାଇ ବହୁତ ଥର ନମ୍ବର ମାଗିଲେ, ତ ମୁଁ କହିଲି କ'ଣ ହେଲା, ତ ସେ ଭାଇ ମୋତେ ଭିଡ଼ିଓ କଲେ କି ଭାଇ ଏଇଟା ଦେଖ, ଇନଷ୍ଟାରେ ପଠେଇଲେ, ମୁଁ ତାପରେ ନମ୍ବର ଦେଲି।
ଏଇ ଜାଗାରେ ଆଖପାଖରେ କେଉଁଠି ବି ଘର ଦ୍ୱାର ନାହିଁ ଆଉ କିଛି ବି ନାହିଁ। ରୋଡ଼ରେ ଆମେ ଯେମିତି ଦେଖୁଥିଲେ ଏନ୍ଏଚ୍ଟା ଏଇଟା।
NH ଟା।
ଆଉ ରଟୱିଲର ପଡ଼ି ବଡ଼ ଡଗ୍, ବିଦେଶୀ ଡଗ୍। ହଁ, ଷ୍ଟ୍ରିଟ୍ ଡଗ୍ ହେଇଛି, ବହୁତ ବାଟ ଚାଲି ଆସିବ, ଡିଫରେଣ୍ଟ କଥା। ଷ୍ଟ୍ରିଟ୍ ଡଗ୍ ତ ଚାଲିପାରିବେ, ହଁ, ଅଧିକା ଦୂର, କିନ୍ତୁ ରଟୱିଲର ପଡ଼ି ବଡ଼ ଡଗ୍ ତ ଚାଲିପାରିବନି। ତ ଏଇ ଜାଗାରେ ତାକୁ ଆକ୍ଚୁଆଲି ଛଡ଼ା ହେଇଥିଲା। ବଟ୍ ଏଠୁ କିଛି ସମୟ ପରେ ଭାଇଙ୍କର କହିବା କଥା, ଏଠୁ ପାଖରେ ଗୋଟେ ଢାବା ବାଲା ସାଥିରେ ଆପଣ କଥା, ଆଉ ଟିକେ ଆଗକୁ ଟିକେ ସେ ଯାଏ ପଳେଇଥିଲା ଚାଲିକି ୟା କ'ଣ ହେଇଥିଲା, ସେ ଢାବାବାଲାଙ୍କ ପାଖକୁ ଯିବା, କଥା ହେବା ତାଙ୍କ ସାଥିରେ ଟିକେ। ଜାଗାରେ ଭିଡ଼ିଓ ବି ଥିବ ଏଇ ଜାଗାରେ ସେ, ମୁଁ ଭିଡ଼ିଓଟା ଏଠି ଲଗେଇ ଦେଉଛି, ଆପଣ ଦେଖିପାରିବେ। ଏଇ ଜାଗାରେ ସେ ଥିଲା। ଏଠି ଆସି ଭିଡ଼ିଓ ବନଉଛି ଏଇଥିପାଇଁ, ଏଠି ଇଜ୍ଜତ ସହିତ ଗୋଟେ ଜୀବନର ଲଢ଼େଇ, ଇଜ୍ଜତ ବଞ୍ଚିବା ପାଇଁ ଭାଇ ମୋତେ ଯେଉଁ କଲ୍ କରିଥିଲେ, ତାଙ୍କ ଇଜ୍ଜତ ବଞ୍ଚିବା ପାଇଁ ଭିଡ଼ିଓ ଡିଲିଟ୍ କରିବାକୁ କହିଲେ। ଆଉ ଇଭିନ୍ ମୋତେ ଏଇ କଥା ବି କହିଲେ କି ଠିକ୍ ଅଛି, ତୁମେ ତୁମ କାମ କର, ଆମେ ଆମ କାମ କରିବୁ। ମାନେ ତାଙ୍କ କାମ ମାନେ ଟିକେ ସରଳ ଭାଷାରେ ସେ ମୋତେ ଡରେଇବାକୁ ଚେଷ୍ଟା କଲେ କି ସେ କାମ ଯେହେତୁ ସେ ଆଡ଼ଭୋକେଟ୍ ଅଛନ୍ତି ଆଣ୍ଡ ଅଲ୍। ରହୁଛି କଥା ଏଠି ଗୋଟେ ଇଜ୍ଜତ ଆଉ ଜୀବନ ଭିତରେ ଲଢ଼େଇର କଥା। ଏଠି ସାର୍ ଯିଏ ମୋତେ କଲ୍ କରିଥିଲେ, ସେ ସାର୍ଙ୍କର ପୁଅ, ସେ ମୋତେ ସରଳ ଭାଷାରେ ବୁଝେଇ ଦେଇଥିଲେ କି ତୁମେ ତୁମ କାମ କର, ଆମେ ଆମ କାମ କରୁଛୁ। ତାମାନେ ଯେହେତୁ ସେ ଓକିଲ ଅଛନ୍ତି, ତ ଓଭିୟସଲି ମୋତେ ମାନେ ଟିକେ ଓଭିୟସଲି ସେମାନେ ମୋତେ ଡରେଇବାକୁ ଚେଷ୍ଟା କଲେ କି ସେ ତାଙ୍କ କାମ କରିବେ ମାନେ କ'ଣ ସେଇ କୋର୍ଟ ଫୋର୍ଟ ଇଏ ସିଏ କରିବେ ମୋତେ। ଫିର୍ ମୁଁ ନ ଡରିକି ସତକୁ ସାମ୍ନା କରିବାକୁ ଭାବିଲି। ମୁଁ କହିଲି ମୁଁ ଡରିଲେ ଡରିବି। ଆଉ ସେଇଦିନ ମୁଁ ସାର୍ଙ୍କୁ ରେସପେକ୍ଟ କରି, ତାଙ୍କ ଇଜ୍ଜତକୁ ରେସପେକ୍ଟ କରି ତାଙ୍କୁ କ୍ୟାମେରାରେ କିଛି ବି ଆଣିନଥିଲି। ଆଉ ସେଇଦିନ ଚାହିଁଥିଲେ ଯଦି ସାର୍ ଭୁଲ କରିନଥିଲେ ତ ମୋତେ କାହିଁକି କ୍ୟାମେରା ଅଫ୍ କରିବାକୁ କହିଥିଲେ? ସେ ଯଦି ଡଗ୍କୁ ଛାଡ଼ି ନଥିଲେ, ସେ ଯଦି ଢାବାରେ ଛାଡ଼ିଥିଲେ, ତାହେଲେ ଢାବାରେ ତ ଓଭିୟସଲି ସେ କହିଥାନ୍ତେ ମୁଁ ଢାବାବାଲାକୁ ଦେଇଥିଲି, ଢାବାବାଲା ଛାଡ଼ିଥିଲେ, ମୋ ଡଗ୍ଟା ମୋତେ ଦିଅ। ମୋତେ କାହିଁକି ଆସୁ ଆସୁ କହିଥିଲେ କି ତୁମେ କ୍ୟାମେରା ବନ୍ଦ କର? ଆଉ ଏ ତ କିଛି ଇଲିଗାଲ୍ କଥା ନଥିଲା ନା ମୁଁ ତାଙ୍କୁ କୌଣସି ଭାଷା ୟୁଜ୍ କରିଛି ନା ଆଜି ପର୍ଯ୍ୟନ୍ତ କୌଣସି ମିସବିହେଭ୍ କରିଛି, ଆପଣରୁ ତୁମେ ବି ମଧ୍ୟ କରିନି। ତ ମୋର ଏଠୁ କେଉଁଠି ଭୁଲ ଯେ ମୋତେ ଏତେ ସାରା, ଆଉ ହଁ, ବହୁତ ସାରା କମେଣ୍ଟ ଆସୁଛି। ସେ କମେଣ୍ଟ ଭିତରେ ନିଜର ସେ ଭାଇଙ୍କର କିଏ ନିଜର ଲୋକ ହିଁ ହେଇପାରେ, ଆମ ସବସ୍କ୍ରାଇବର ତ ନୁହନ୍ତି, ସେମାନେ କେବେ କମେଣ୍ଟ କରିବାର ମୁଁ ଦେଖିନି। ତ ନୂଆ ଲୋକକୁ କହିକି ମିଛ ଫ୍ରେଡ଼୍ ମୋତେ କରାହେଉଛି ତାକି ମୁଁ ଫେକ୍ ଭିଡ଼ିଓ ବନାଇବି ବୋଲି, କିନ୍ତୁ ନୁହଁ, ସତ କଥା। ଏଠି କିଛି ପିଲା ବି ଅଛନ୍ତି, ତାଙ୍କ ସାଥିରେ କଥା ହେବା। ଏମାନେ ବି ଦେଖିଥିବେ ସେଇଠି, ଇଏ ଆମକୁ ଦେଖିକି ପଳେଇ ଆସିଲେ। ବାବୁ, ସେଇ ଯେଉଁ ଡଗ୍ଟା କେଉଁଠି ଦେଖିଥିଲ ତମେମାନେ? ଏଇଠି ଥିଲା?
ଭାଇ, ଆମେ ଆସିଥିଲୁ, ସେଇ ତଳେ ଥିଲା।
ତଳେ ଥିଲା।
ଆମେ ଯୋଉ ଦେଖିକି ଦୌଡ଼ିଲୁ ତାକୁ, ସେ ଉପରକୁ ଆସିଲା, ଏଇଠି ଶୋଇଥିଲା।
ଏଇଠି ଶୋଇଥିଲା।
ତାପରେ ଆମେ ତାକୁ ଆଣିକି
କେତେ ଦିନ ଏଇଠି କେତେ ଦିନ ରହିଲା?
ଦିନଟେ।
ପୁରା ଦିନଟେ ରହିଲା, ପୁରା ଗୋଟାଏ ଦିନ।
ତାପରେ ସେ ଭାଇ ଆସିଲେ ତାଙ୍କ ଥାର।
ତ ସେ ଯେଉଁ ଭାଇ ଆସିଲା ତାଙ୍କ ଥାରରେ ବସିକି ପଳେଇଲା ନା କି? ତମକୁ କାମୁଡ଼ା କାମୁଡ଼ି କରୁଥିଲା, ଭୋକୁଥିଲା କି?
ନାଇଁ, ଖାଲି ଯୋଉ ବଡ ଲୋକ ଭାଇ ଜଣେ ଆସିଥିଲେ ଯେ ଖାଇବାକୁ ଯେତେବେଳେ ତାକୁ ଫିଙ୍ଗିବା ପାଇଁ ଦେଲେ, ତାଙ୍କୁ ଖାଇବା ଭୁକିଲା।
ତାଙ୍କୁ ଭୋକିଲା କାମୁଡ଼ିବା ପାଇଁ, ଆଚ୍ଛା।
ଯେତେବେଳେ ପାଣି ଦେଲେ ପିଲା ତାଙ୍କୁ, ଯେତେବେଳେ ସୁଆରିବା ପାଇଁ ଗଲେ, ତାକୁ ବି ଭୁକିଲା।
ତାଙ୍କୁ ଭୋକିଲା, ଯିଏ ଆସିଲା ତାଙ୍କୁ ଭୋକିଲା। ମାନେ ଏଇ ଜାଗାରେ ସେ ଉଠିକି ଯାଉନଥିଲା ଏଇ ଜାଗାରୁ।
ଚାଲିପାରୁ।
ଚାଲି ପାରୁନଥିଲା, ହଁ, ଗୋଡ଼ଟା ମାଡ଼ ହେଇଯାଇଥିଲା କି କ'ଣ ହେଇଥିଲା, ଛୋଟ ଥିଲା ବି, ଚାଲି ବି ପାରୁନଥିଲା।
ଗାଡ଼ିଟା ଏଇଠି ରଖିଥିଲେ।
ମୁଁ ବି
କହୁଥିଲେ ଭାଇ, ଥାର୍ଡର ଖାଲି ଡୋରଟା ଖୋଲିଲା ବେଳେ ସେ ନିଜେ ଉଠିକି
ପଳେଇଲା। ହଁ, ପଳେଇଲା। କାହିଁକିନା ତ ଏଇ ଜାଗାରେ ସେ ହେଉଛି କେସ୍ଟି। ଆଉ ଏ ପାଖ ପାଖରେ, ଏ ଆଖପାଖରେ କେଉଁଠି ଘର ଦ୍ୱାର ଅଛି କାହାର? ଏଠି କେଉଁଠି ଢାବା ଅଛି? ତମ ଗାଁଟା ଅଛି ଭିତରେ ଯାଇକି ନା କି? ଆଉ ଢାବା ଏଠି କେଉଁଠି ଅଛି ରେ ଢାବା?
ଏଇଠି ଗୋଟେ ଢାବା ଅଛି ଆଉ ସେଇଠି ଗୋଟେ।
ଏଇଠି ଗୋଟେ ଢାବା, ଏଇଠି ପାଖାପାଖିରେ ଦୁଇଟା ଢାବା ଅଛି। ହଁ, ହଉ, ସେଇ ଦୁଇଟା ଢାବା ବି ମଧ୍ୟ ଆମେ ଯିବା, ତାଙ୍କୁ ବି ପଚରା ପଚରି କରିବା। ଏତେ ବି ଖରାପ ପିଲା ନୁହେଁ କି କାହାକୁ ବଦନାମ କରିଦେବି, କାହାକୁ କିଛି କରିଦେବି। ଯେହେତୁ ମୁଁ ଏଠି ଭିଡ଼ିଓ କଦାପି, ଆଉ ଥରେ ବି କହୁଛି, ମୁଁ ଭିଡ଼ିଓ ବନେଇ ନଥାନ୍ତି ନା ଏଠିକି ଆସିଥାନ୍ତି। ଆଜି ଆସିଛି କେବଳ ମୋତେ କାଲି ସେଇ କଲ୍ଟି ଆସିଲା ବୋଲି। କିନ୍ତୁ ମୋତେ ଯଦି କଲ୍ ନ ଆସିଥାନ୍ତା, ମୁଁ ମେ ବି ଏଠିକି ଆସିନଥାନ୍ତି କି ମୁଁ ଏ କେସ୍କୁ ଆଗକୁ ବଢ଼େଇ ନଥାନ୍ତି। ମୁଁ ମୋର ମୋ ଜୀବଜନ୍ତୁ ସାଥିରେ ଭଲ ରହିଥାନ୍ତି। ମୁଁ କଣ୍ଟ୍ରୋଭର୍ସି ବିଲକୁଲ ପଶିବାକୁ ଚେଷ୍ଟା କରେନି। ସେତିକି ବାଟ ମୋତେ ଆସିବାକୁ ପଡ଼ିଲା, ଗ୍ରାଉଣ୍ଡକୁ ଆସିବାକୁ ପଡ଼ିଲା। Thank you ରେ ପିଲାମାନେ। ତମେ ଚିହ୍ନି ପାରିଲ? ଏଇଠୁ ଦୌଡ଼ିକି ପଳେଇଗଲା ସାଙ୍ଗେ ସାଙ୍ଗେ।
ଆମେ ଏଠି ଗୁଡ଼ିଟା ପାରୁଥିଲୁ, ମୁଁ ଆପଣଙ୍କ ବୁଲେଟ ଦେଖି।
ମୋ ବୁଲେଟ୍ ଦେଖି ଚିହ୍ନିଦେଲ? କ'ଣ ପାରୁଥିଲ? କ'ଣ ପାରୁଥିଲ?
ଗୁଡ଼ିଟା।
ଗୁଡ଼ି ଉଡ଼ଉଥିଲ? ଆଚ୍ଛା, ହଉ, ତମେ ଗୁଡ଼ି ଉଡ଼ାଅ। ହଁ, ମୋ ବୁଲେଟ୍ ଦେଖି ଚିହ୍ନିଦେଲ, କ୍ୟା ବାତ ହେ। ହଉ, ଯେତିକି ବାଟରୁ ଛାଡ଼ିଥିଲେ ସେ ଢାବାଟା ତ ମିନିମମ୍ 1 କିଲୋମିଟର ହେବ ଏଠୁ, ଯେଉଁ ଢାବା କଥା ଉଠୁଛି। ଚାଲ ଯିବା। ସେ ଜାଗାରୁ ଆମେ ଏଇ ଢାବାଟା ପାଖରେ ପହଞ୍ଚିଲେ। ଏଇଟା ହେଉଛି ଛବି ଭାଇଙ୍କ ଢାବା। ତାଙ୍କର ବି ମଧ୍ୟ ଗୋଟେ ଲାବ୍ରାଡର ଏଠି ଅଛି। ହେଲା, ଖାଇ ପିଇକି ମୋଟୁ ହେଇଯାଇଛୁ ରେ ତୁ। ହେ, ତୁ ରାଗୁଛୁ? ନାଇଁ, ରାଗନି। ଏଇଠି ଗୋଟେ ଢାବାଟେ ଅଛି, ତାଙ୍କ ପାଖକୁ ଯିବା, ତାଙ୍କ ସାଥିରେ କଥା ହେବା, ଆକ୍ଚୁଆଲି ସେ ବିଷୟରେ କ'ଣ ଜାଣିଛନ୍ତି କ'ଣ ନାହିଁ, ଫେସ୍ ଟୁ ଫେସ୍ କଥା ହେବା। କେତେ ବର୍ଷ ହେଲାଣି ଭାଇକୁ? 10 ବର୍ଷ ହେଇଗଲାଣି। ଯାହା ହଉ, ତୁ ଏଠି ବୁଲୁଛୁ, ରୋଡ଼କୁ ଯିବୁନୁ। ହଁ ଭାଇ, ଆପଣଙ୍କ ପାଖରେ ଟିକେ କାମ ପଡ଼ିଲା। ନମସ୍କାର ଆଜ୍ଞା, ମୁଁ ଆସିଥିଲି କେନ୍ଦୁଝରରୁ ଦୂରରୁ ଆପଣଙ୍କ ପାଖକୁ। ଧରଟା ଟିକେ। ଆଚ୍ଛା, ଏଇଠି ଗୋଟେ ରଟୱିଲର କଳା ଡଗ୍ଟେ 8-10 ଦିନ ତଳେ ହେବ ଏଠିକି ଆସିଥିଲା। ଆପଣଙ୍କୁ ଦେଇ ଦିଆ ହେଇଥିଲା ନା ଏଇଠି ବୁଲୁ ବୁଲୁ ଆପଣଙ୍କ ପାଖକୁ ପଳେଇ
ସେ ବୁଲୁଥିଲା ସେ ଆଦର୍ଶ ସ୍କୁଲ ପାଖରେ।
ଆଦର୍ଶ ସ୍କୁଲ ପାଖରେ ବୁଲୁଥିଲା, ଆପଣ ଯାଇକି ତାକୁ ନେଇ ଆସିଥିଲେ?
ଆମକୁ ଖବର ଦେଲେ।
କିଏ ଏଠୁ? ସେ ଆଦର୍ଶ ସ୍କୁଲ?
କହିଲେ ଆପଣଙ୍କ ସ୍କୁଲ ଆପଣଙ୍କ କୁକୁରଟା ପଳେଇ ଆସିଛି, ଆସ ନେଇଯାଅ।
ହଁ, ଏଇଠି ଗୋଟେ କୁକୁର ଯେହେତୁ ଅଛି, ସେ ଭାବିଛନ୍ତି। ଆଚ୍ଛା, ବୁଝିପାରିଲେ।
ସେ କଳା କୁକୁର ଥିଲା, ସେଟା ମରିଗଲା। ତେଣୁ ସେଠୁ ଆମ ପୁତୁରା ଗଲେ, ଧରିକିନା ଆସିଲା। ଆଉ
କୋଉଥିରେ ଆଣିଲେ? ସେ ତାକୁ ରାଗିଲାନି ତାକୁ?
ନାଇଁ, ପିକଅପ୍ ଗାଡ଼ି ଦେଲେ, ବସିଲେ, କହିଲେ ବସ୍, ବସିଲା।
ବସିଲା, ପଳେଇ ଆସିଲା। ଆଚ୍ଛା, ଏଇଠି ପୁଣି ପଳେଇଲା?
ଆସିଲା ଦିନ ଏଠି ରହିଲା, 3-4 ଦିନ ଖଣ୍ଡେ ରହିଲା।
3-4 ଦିନ ଏଠି ରହିଲା?
3-4 ଦିନ ରହିଲା। ଏ ଯୋଉ ଲୋକ ଗହଳି ଦେଖିକି ନା ଆମେ ଆଉ ତାକୁ ଇଏ କଲୁ, ତା ଯୋଉ ମାନେ ଶରୀର ଦେଖିନା ସମସ୍ତେ ଭୟ
ଡରିଲେ। ହଁ।
ଯୋଉଭଳିଆ ତା
ରୂପ,
ଏ ସମସ୍ତେ ଭୟ କଲେ।
ଏଠି 4 ଦିନ ଭଳିଆ ଥିଲା। କୋଉ ପଟେ?
4-5 ଦିନ ରହିଲା।
ଭିତର ପଟେ ରଖିଥିଲେ?
ନାଇଁ, ବାହାରେ।
ଏଇ ବୁଲୁଥିଲା?
ହଁ। ଏଇଠି ରହୁଥିଲା। ମୁଁ ଏଠି ଖାଇବା, ଏଇଠି କ୍ୟାସ୍ ପାଇଁ ଶୋଇବ।
କ୍ୟାସ୍ ପାଖରେ ବି ଶୋଉଥିଲା?
ମୁଁ ବି ଭୟ ଲାଗେ ନା।
ହଁ, ଭୟ ଲାଗିବ ନା, ବଡ଼ ବଡ଼ ଡଗଟା। ଆଚ୍ଛା।
କ୍ୟାସ୍ ପାଇଁ 3-4 ଦିନ ଖଣ୍ଡେ ଶୋଇଲା।
ଆଚ୍ଛା।
ତାପରେ ଆମେ ବାହାରେ ତାକୁ ଶୋଇଦେଲୁ।
ବାହାରେ ତାକୁ ଶୋଇଥିଲେ?
ମୁଁ ଖାଇ ନିଜେ ଖାଇବାକୁ ଦିଏ ତାକୁ।
ତାକୁ ନିଜେ ଖାଇବାକୁ ଦଉଥିଲେ? ଆରେ, କେଡ଼େ ବଡ଼ କଥା। ତାପରେ ବି ମଧ୍ୟ ତାକୁ
ନା, ମତେ କିଛି ଆଟାକ୍ କରିନି। ମୁଁ ଡାକିଦେଲେ ତାକୁ, ମୁଁ ଗୋଟେ ନାଁ ଦେଲି ରାଜୁ ବୋଲି।
ରାଜୁ ବୋଲି, ଆଚ୍ଛା, ହଁ।
କହିଲି ରାଜୁ, ରାଜୁ, ରାଜୁ। ତା ନାଁ 2-4 ଦିନ ଡାକିଦେଲେ, ସେଠୁ କଥା ମାନିଲା।
କଥା ମାନିଲା। ତାପରେ ଆପଣ ସେଠୁ ତାକୁ
ତାପରେ ଆମେ ଗୋଟେ ଚେନ୍ ଆଣିଲୁ ଗଣ୍ଠିବା ପାଇଁ। ମୁଁ କହିଲି ନା, ତା ବିଷୟରେ ଆମେ କିଛି ଜାଣିନେ। ଚେନ୍ଟା କ'ଣ ଗଣ୍ଠେଇ ଦେଲେ କାମୁଡ଼ି ଦେବ କାଳେ।
ଆଚ୍ଛା, ଗଣ୍ଠେଇ ପାରିଲେ ନାହିଁ ଆଉ? ସାହସ ସାହସ କରି ଗଣ୍ଠେଇ ପାରିଲେ?
ଅଛି ଏପର୍ଯ୍ୟନ୍ତ। ଗଣ୍ଠେଇଲୁ।
ତାପରେ ସେ ପଳେଇଲା, ଆପେ ପଳେଇଲା ନା?
ତାପରେ ବୁଲି ବୁଲି ଇଆଡ଼େ ଗଲା ଆଉ।
ଆପେ ପଳେଇଲା, ଆପେ ଯାଇକି ଛେଳିଟାକୁ ଆଟାକ୍ କଲା?
ତାପରେ ଗୋଟେ ଛେଳି ପୁଣି ଆଟାକ୍ କଲା। ଆଟାକ୍ କରିନି, ତାକୁ ଗେଲ ହେଲା ଆଉ।
ଗୋଡେଇଲା।
ସେମାନେ ହେଲେ ଆଟାକ୍ କଲେ ବୋଲି ସେମାନେ ଶଳା ଭୟଭୀତ ଆମକୁ ସେଠୁ ଗାଳି ଦେଲେ ଆଉ।
କୋଉଟା, ଲୋକାଲ ଲୋକ ଯୋଉମାନେ?
ଲୋକାଲ ଲୋକ।
ଯୋଉ
କହିଲେ ଶଳା କୁକୁର ରଖିଛନ୍ତି, ଇଏ ରଖିଛନ୍ତି, ଗାଳି।
ବୁଝିପାରିଲି। ହୁଁ ହୁଁ ହୁଁ
ଆଚ୍ଛା, କହନି। ତାପରେ ସେଠୁ ଛାଡ଼ିଦେଲୁ ଆଉ।
ଛାଡ଼ିଦେଲେ ତାପରେ?
ଛାଡ଼ିଦେଲୁ, ବୁଲିଲେ
ପଳେଇଲା ଆଉ। ତାପରେ ଛାଡ଼ିଦେଲେ ଆପଣ, ସେ ପଳେଇଲା ରାସ୍ତାକୁ। ଏଠୁ ତଥାପି ଆଚ୍ଛା, ଏଇଠି ଥିଲା।
ଶୋଇବା ଜାଗା ହଉଛି ଏଇଟା।
ଆଚ୍ଛା, ଏଇଠି ସାର୍ଙ୍କ କହିବା କଥା କି ଏଇଠି ଜାଗାରେ ସେ ଶୋଉଥିଲା। କୋଉ ଜାଗାରେ ଶୋଉଥିଲା ସେ? ଏଠି ଆପଣ କାଉଣ୍ଟରରେ ଶୋଉଥିଲା ସାର୍? ଆରେ ଆରେ, ଆଚ୍ଛା, ଏଠି ଶୋଇବ ନହେଲେ ଏଇ କାଉଣ୍ଟ। ଆଚ୍ଛା, ଶୋଇବା ଜାଗାଟା ଏପଟରେ ଶୋଉଥିଲା। ଆଚ୍ଛା, ବୁଝିପାରିଲି। ଏ ଜାଗାରେ ଶୋଉଥିଲା।
ତାକୁ ଖାଇବାକୁ ଆମେ ଦଉ।
ଏଇଠି ଖାଇବା ଦିଅନ୍ତି। ଆଚ୍ଛା, ଓ ତାପରେ ବାହାରିକି ସେଇ ଆରପଟ ହାଇୱେରେ।
ପୁରା ଫ୍ରି ତାକୁ ଛଡ଼ା ହେଇଥିଲା ତ।
ହଁ, ଫ୍ରି ଛଡ଼ା ହେଇଥିଲା।
ଯୁଆଡ଼େ ଖାଇକିନି ଆସି ନାଇଁ ଅଛି।
ଅଛି, ଭଲ ଜାଗାରେ ଅଛି।
ଇଏ
ତ କିନ୍ତୁ
ଖାଇବାକୁ ଦେଇନି, ତାପରେ ବୁଲିବ ବୁଲିବ, ପୁଣି ଆସିକିନି ବୁଲିବ। ଏଇ ଧର ଗାଈ ଗୁଡ଼ା ସିଆଡ଼େ ଯିବେ, ସିଆଡ଼େ ତଡ଼ିବ ହେଠୁ।
ତଡ଼ିବ, ତାଙ୍କୁ ଗୋଡ଼ଉଥିଲା।
ହେଠୁ ପୁଣି ରାଜୁ ଡାକିଦେଲେ ପୁଣି ପଳେଇ ଆସିବ।
ପୁଣି ପଳେଇ ଆସିବ। ଆଚ୍ଛା।
ଗୋଟେ ଶୋଇବ ଏଇଟା।
ତଥାପି ଆପଣଙ୍କ ପାଖରେ କେତେ ଦିନ ରହିଲା?
5 7 6 7 ଦିନ ଖଣ୍ଡେ ରହିଲା।
6-7 ଦିନ ଏଠି ରହିଲା। ତ ମୋ କହିବା କଥା, ସିଏ ଆପଣଙ୍କୁ ତାଙ୍କ ଓନର କି କେହି କିଛି ପଇସା ପତ୍ର କିଛି ଦେଇଥିଲେ କି?
ନାଇଁ, କେହି କିଛି
ଆପଣ ଚିହ୍ନିଛନ୍ତି ତାଙ୍କ ଓନରକୁ? ହଁ ଭାଇ।
ଛାଡ଼ି ଦେଇଥିଲେ ବୋଧେ ରାସ୍ତାରେ ଆଉ।
ରାସ୍ତାରେ ହିଁ ଛାଡ଼ିଥିଲେ, ରାସ୍ତାରେ ହିଁ ହଁ, ରାସ୍ତାରେ।
ଛାଡ଼ିଥିଲେ ସିଏ କଣ ଇଏ।
ହଁ, ଏଇ ଢାବାଟା ଯୋଉଟା ପରେ ଏଇ ଯୋଉ ଢାବାରେ 6-7 ଦିନ ରହିଗଲା ଭାଇ କହୁଛନ୍ତି।
ଢାବାରେ ଯାଇଥିଲା।
ହଁ, ଛବି ଭାଇଙ୍କ ଢାବା ଏଇଟା। ଏଇଟା କୋଉ ଜାଗା ଉପରେ?
ବାରିଆପୁର।
ବାରିଆପୁର ଛବି ଭାଇଙ୍କ ଢାବା ଏଇଟା। ଏଇଠି ଛାଡ଼ି ଦେଇଥିଲେ। ଏଇ ଢାବାଟା ୟୁଜ୍ କରାହେଉଛି କି ଏଇ ଢାବାରେ ସେ ରହିଥିଲା ବୋଲି ବିଲକୁଲ ନାହିଁ। ଏ ଭାଇଙ୍କ ମତ ବି ନେଲି ଆପଣ ସାମ୍ନାରେ କି କୌଣସି ପଇସା କି କେହି ଓନର ତାଙ୍କୁ ଆସି ଦେଇନଥିଲେ। ସେ ବୁଲୁଥିଲା କିଛି ଗୋଟେ ଜାଗାରେ, ଆପଣଙ୍କ ପିଲା ପଠେଇକି ନେଇ ଆସିଲେ। ହଁ, ମାନେ ତା ଆଗରୁ କେତେ ଦିନ ଆଗରୁ ସେ ବୁଲିବଣି ଆଙ୍କ ପାଖରେ 6-7 ଦିନ।
ଆଉ ଗୋଟେ ଜାଗା ବଡ଼ଚଣା କୋଉଠି ଥିଲା ବୋଧେ।
ସିଆଡ଼େ।
ହଁ, ସେଇଠି କେନାଲ ସେ ପଡ଼ି ଯାଇଥିଲା କୁକୁରଟା ବୋଧେ।
ପଡ଼ିଯାଇଥିଲା।
ମୁଁ ଶୁଣୁଛି।
ହଁ, ଶୁଣୁଛନ୍ତି।
କନଫର୍ମ ନୁହେଁ।
ହଁ।
କିନ୍ତୁ କହୁଥିଲେ।
ଆଚ୍ଛା।
ଗୋଟେ ପିଲାଠୁ କେନାଲ ଉଠେଇଦେଲେ।
ଉଠେଇଦେଲେ।
ଉଠେଇନି ଚାଲି ଚାଲି ବୋଧେ ଇଆଡ଼େ
ମାନେ ତା ଲାଇଫରେ ବହୁତ କଷ୍ଟ ସେ ପାଇଛି, ଯୋଉ 8-10 ଦିନ ବୁଲିଛି।
ଗୋଟେ ଛୋଟ ହେଇନି।
ପୁରା ଛୋଟ ହେଇଛି ଗୋଡ଼, ପଛ ଗୋଡ଼ ବି ମଧ୍ୟ ଥରୁଛି, ଆଗ ଗୋଡ଼ ବି ଛୋଟ ଥିଲା ଯେତେବେଳେ ଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସବୁ ଧୀରେ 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 ଠିକ୍ ହେଇଗଲାଣି, ଧୀରେ ଧୀରେ ଠିକ୍ ହେଲା। ହଉ ଆଜ୍ଞା।
କହିଲା ଲେଡିଜ୍ ଯାଏ ବୋଲେ ଲେଡିଜ୍ ପାଖକୁ ପଳେଇବ।
ପଳେଇବ। ହଁ, ସେ ଲେଡିଜ୍ ସହିତ ଟିକେ ଆକ୍ୱେଣ୍ଟେଡ୍ ଥିଲା।
ଆସିଲେ ଖାଇଲେ ପୁରା ଘର ଗୋଟା ପୁରା ହାଉସଫୁଲ୍ ଥିବ। ବୁଲିବ, କିନ୍ତୁ କାହାକୁ ଆଟାକ୍ କରିବ?
କାହା ଆଟାକ୍ କରେନି।
ଆଟାକ୍ କାହାକୁ କରିନି।
ହଁ, କିନ୍ତୁ ଯାହା ହଉ ସେ ଆଟାକ୍ କରିନି, ସେତିକି ବଡ଼ କଥା। ହଁ, ଆଚ୍ଛା, ପାଖାପାଖି ଏ ଏରିଆରେ ବୋଧେ 8ରୁ 10 ଦିନ କି 12 ଦିନ?
ନାଇଁ, 10 7 ଦିନ ଖଣ୍ଡେ ରହିଛି।
ମାନେ ଆପଣଙ୍କ ପାଖରେ 5-7 ଦିନ ଏଇ ଏରିଆରେ ତ ଟୋଟାଲି ଆଉ କୋଉଠି କେନାଲରେ ବୁଲୁଛି, ସେ ହାଇୱେରେ ଗୋଟେ ଦିନ ରହିଛି।
ମୁଁ ବି ଭିଡ଼ିଓ କରିଛି ବୁଲୁଛି ବୋଲି।
ଆପଣ ସେ ଭିଡ଼ିଓ ଦେଖେଇଲେ ମୁଁ ଜାଣିବା ଦରକାର, ସେଇ ଯେଉଁ ଢାବା ସେଠି ମୋତେ ଭିଡ଼ିଓ ଟିକେ ଦରକାର ଭାଇଙ୍କର, ଆପଣ ଟିକେ ଭିଡ଼ିଓ ଦେଖାନ୍ତୁ। ହଁ, ଆଣିଲେ ଟିକେ ଦେଖନ୍ତୁ।
ସେ ଗାଡ଼ି ଦେଖିଲେ ଗାଡ଼ିରେ ବସିବ ବୋଲି ଖାଲି।
ହଁ, ସେ ଗାଡ଼ିରେ କାହିଁ ତାଙ୍କର ବି ଗାଡ଼ି ଥିଲା ନା, ତାଙ୍କର ଗାଡ଼ି ଥିଲା।
ଗାଡ଼ି ଦେଖିଲେ ତ ଗାଡ଼ି।
ହଁ, ଆପଣ ଭିଡ଼ିଓଟି ଦେଖିଲେ କାରଣ କନଫର୍ମ ହେଇଯିବ, ଆପଣ ମୋତେ ପରେ ଲୋକ କହିବେ ଆଉ କାହା କେଉଁ ଢାବାକୁ ପଳେଇବ। ନାଇଁ, ଆପଣ ଟିକେ ଭିଡ଼ିଓ କରନ୍ତୁ, ଦେଖୁଛି ଏ ଜାଗାରେ କେଉଁ ଜାଗାରେ ବୁଲୁ। ହଁ, ହେଇ ଏ ସାମ୍ନାରେ। ହଁ, ଏଇଟା ଦେଖନ୍ତୁ ଭାଇଙ୍କ ଇଏରେ ବୁଲୁଛି। ଏଇଟା ସେ ସାମ୍ନାରେ, ଏଇ ସାମ୍ନାରେ ବୁଲୁଛି ନାଇଁ, ମାନେ ଏମିତି ହିଁ ସେ ବୁଲୁଥିଲା ତାର।
ନୋଟି।
ଡାକିଲେ ପଳେଇ ଆସିବ।
ଏଇଟା ଗୋଡ଼ ତାର, ଡାକିଲେ ପୁଣି ପଳେଇ ଆସିବ। ହଁ।
ରାଜୁ କହିଲେ ପଳେଇ।
ରାଜୁ କହିଲେ ପଳେଇ।
ଆମେ ଜାଣିନୁ।
ସେ ପୁରା ବୁଲୁଥିଲା ସେଠି, ଷଣ୍ଡ ଫଣ୍ଡ କିଛି ତ କାହାକୁ କାହିଁ ଆଟାକ୍ କରୁନି। ଦେଖ ଦେଖ ବୁଲୁଛି, କେମିତି ବୁଲୁଛି। ହଁ, ପାଗଳ। ହଁ, ତା ନା ଦେଖ, ତା ନାଙ୍ଗୁଡ଼ଟା ଯେଉଁ ଖଣ୍ଡିଆ ହେଇଛି, ସେଇ ସିଏ ତା ନାଙ୍ଗୁଡ଼ ଏବେ ବି ଖଣ୍ଡିଆ, ସେତେବେଳେ ବି ଛୋଟେଇ ଛୋଟେଇ ମଧ୍ୟ ଚାଲୁଥିଲା ଏଇ ରାସ୍ତା ପାଖରେ। ଏଇଟା ହଁ, ପେଟ ପାଖରେ ବି ଖଣ୍ଡିଆଟି ଅଛି। ହଁ, ଟିକେ ଖଣ୍ଡିଆଟେ ଅଛି। ହଁ, ପେଟ ପାଖରେ ଖଣ୍ଡିଆ ଅଛି। ହଉ ଭାଇନା, thank you, thank you so much. ମୁଁ ଏତେ ଦୂର ଆସିଥିଲି କେବଳ ଆପଣଙ୍କ ସାଥିରେ କଥା ହେବା ପାଇଁ, ଯାହା ଖୁସି ଲାଗିଲା। ଏଇଠି 4-5 ଦିନ ଆଜ୍ଞା ଥିଲା ଏଇ ଭିତରେ। ହଉ, thank you, thank you so much. ଚାରିଆଡ଼େ ବୁଲୁଥିଲା ନା କି? ପୁରା ଚାରିଆଡ଼େ ଏରିଆରେ ବୁଲୁଥିଲା ଆଉ। ହୁଁ।
ସିଆଡ଼େ ଆଗାଡ଼େ ପଳେଇବ।
ଆଗାଡ଼ି ବି ପଳେଇବ ମଧ୍ୟ ନାଇଁ? ହଁ, ମୋତେ ଖାଲି ଗୋଟିଏ କୋଶ୍ଚିନ୍ ଏଇଠି ଆସୁଛି, ଯଦି ଏଇଠି ପାଖରେ ଥାଇକି, ସେ ସାର୍ଙ୍କ ଘର ଏଠୁ 20-30 କିଲୋମିଟର ବୋଧେ ହେବ, ତ ଏଇ ପାଖରେ 5-6 ଦିନ ବୁଲିଲା ଯେତେବେଳେ, ସେତେବେଳେ କ'ଣ ଡଗ୍ କଥା ମନେ ପଡ଼ିଲାନି? ତ ସେତେବେଳେ ତ ଆସିକି ଡଗ୍ଟାକୁ ନେଇପାରିଥାନ୍ତେ ତାଙ୍କର ଯିଏ ଓନର୍। ମୋ ପାଖରେ ବର୍ତ୍ତମାନ 200 କିଲୋମିଟର ଯାଇକି ରହିଲା ପରେ ତାପରେ ଆସିକି ଡଗ୍ଟାକୁ ନେବାଟା କେତେ ଦୂର ଠିକ୍? ଆପଣ ଯଦି କହୁଛନ୍ତି ଢାବାରେ ଦେଇଛନ୍ତି, ତ ଢାବାରେ ତ ଢାବା ମାଲିକ କହୁଛନ୍ତି ମୋତେ ଦେଇନାହାନ୍ତି, ସିଏ ନିଜେ ହିଁ ପାଇଛନ୍ତି ଯିବ। ଯେହେତୁ ସେ ଡଗ୍କୁ ଭଲ ପାଆନ୍ତି, ତାଙ୍କର ଗୋଟେ ଡଗ୍ ଅଛି ଅଲରେଡ଼ି, ସେଇଥିପାଇଁ ସେ ଡଗ୍ଟାକୁ ଆଶ୍ରୟ ଦେଇଥିଲେ, ଖାଇବାକୁ ଦେଇଥିଲେ। କିନ୍ତୁ ହଁ, ଅବଭିୟସଲି ସିଏ ଗୋଟେ ଏଡ଼େ ବଡ଼ ଡଗ୍ଟାକୁ ରଖିବେ, ତାଙ୍କ ଢାବାଟା ବନ୍ଦ ହେଇଯିବ ନା, ତାଙ୍କର ତ ପବ୍ଲିକ୍ ଲୋକ ଆସିବେ, ତାକୁ ସେ ପବ୍ଲିକ୍ ଭୟ କଲେ ସେ ବାନ୍ଧି ବି ପାରିବେନି।
ଭୟ କଲେ ନା।
ତ ଗୋଟେ ଲୋକ କରିଥାନ୍ତା ତ କ'ଣ କରିଥାନ୍ତା? ଏଇଟା ହେଲା ରିଆଲିଟି। ଏଇଥିପାଇଁ ମୁଁ ଏତିକି ଦୂର 200 ମାନେ 100 କିଲୋମିଟର 150 କିଲୋମିଟର କେନ୍ଦୁଝରରୁ ଆଜ୍ଞା ବାଇକ୍ ଆଣିକି ଆସିଛି। ହେଲା, ମୋ ପାଖରେ ଡଗ୍ଟି ବର୍ତ୍ତମାନ ଅଛି ଆଉ ସେ ଜୀବନ ସାରା ବି ମୋ ପାଖରେ ରହିବ। ଏଇଟା ହେଉଛି ସେଇ ଢାବା, ଏଇଟା ହେଉଛି ସେଇ ଢାବା ଯେଉଁଟା ଛବି ଭାଇଙ୍କ ଢାବା ଲେଖା ହେଇଛି। ଏଠି ବାରିଆପୁରର ଛକରେ ଗୋଟେ ଛକ ଅଛି, ଏଇଠି ଲେଫ୍ଟ ସାଇଡ଼୍ରେ ଅଛି। ଯଦି କାହାରିକୁ ବି ଡାଉଟ୍ ଅଛି କି ଲୋକାଲ୍ ଲୋକ ଅଛନ୍ତି ଯିଏ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ଭାଇଙ୍କ ସାଥିରେ ଆସି କଥା ବି ହେଇପାରିବେ। 4-5 ଦିନ ଭାଇ ରଖିଥିଲେ। ଛବି ଭାଇଙ୍କ ଢାବା ବାରିଆପୁର ଛକ ଉପରେ ଏ ଢାବାଟି ଅଛି। ହାଇୱେରେ ଯେତେବେଳେ ଛାଡ଼ିଥିଲେ, ବୁଲୁଥିଲା ଡଗଟା, ଭାଇ ଆଣି ତାକୁ ଆଶ୍ରୟ ଦେଇଥିଲେ ବି। ଏବେ ନୂଆ ହେଇନି କି ଗୋଟେ ଦିନର 2 ଦିନ ନୁହଁ। ଛବି ଭାଇଙ୍କ ଢାବା 45 ବର୍ଷ, ଭାଇ 45 ବର୍ଷ ହେଲାଣି।
Mainly pet friendly।
ଆଉ ସବୁଠାରୁ ବଡ଼ କଥା ହେଉଛି ଭାଇଙ୍କର ଗୋଟେ 10 ଇୟର୍ର ଲାବ୍ରାଡର ଅଛି। ହେଲା, ଆଜିକାଲି ଆପଣ ସାର୍ କେବେ ଭାବିବେ ଆକୁ ଛାଡ଼ିଦେବା ପାଇଁ? କେବେ ଭାବିପାରେ ମନରେ ଆସିବ? ସତ କଥା କହିବେ, ଆଜ୍ ଏ ପେଟ୍ ଓନର୍ କେବେ ନାହିଁ। ଏଇଟା ହେଉଛି ଜୀବଜନ୍ତୁ ଭଲ ପାଇବା କଥା। ଛାଡ଼, ସେ ଯାହା ହେଲା, ମୁଁ ଏବେ ବି କହୁଛି ଷ୍ଟିଲ୍ ତାଙ୍କ ବାପା ଯିଏ ଆସିଥିଲେ ମୋ ପାଖକୁ, he is a genuine good person, but ମୁଁ ଏଠି ଭିଡ଼ିଓ ବନେଇବାକୁ କୌଣସି କାହାକୁ ଛୋଟ କରିବାକୁ ଆସିନି। ମୋତେ ଯେଉଁମାନେ କମେଣ୍ଟ କରୁଥିଲେ ଆଉ ମୋତେ ଯେଉଁମାନେ କଥା ନ ବୁଝିକି କହୁଥିଲେ, ମୁଁ ସେଇମାନଙ୍କ ପାଇଁ ଆସିଛି ଆଜି କି ଆକ୍ଚୁଆଲି ସତ କ'ଣ। ମୁଁ ବେଳେବେଳେ ମୁଁ ଯେହେତୁ ଇମୋସନାଲ୍ ପିଲାଟା, ମୋ ଫାଦର ଫିଗର କେହି ହେବେ, ମୁଁ ତାଙ୍କୁ ସୋସିଆଲ ମିଡ଼ିଆରେ ବେଇଜ୍ଜତ ସେଇଦିନ କରିବାକୁ ଚାହୁଁନଥିଲି। ଆଉ ମୋ ଲେବୁଲର କେହି ଗୋଟେ ହେଇଥିଲେ, ମୋ ସମାଜକନ୍ଦ ହେଇଥିଲେ, ମୋତେ ଯଦି ଯୁକ୍ତିତର୍କ କଥା ହେଇଥାନ୍ତେ, ମୁଁ ଡେଫିନେଟଲି କହିଥାନ୍ତି କ୍ୟାମେରା ଆଗରେ ଆପଣ କଥା ହୁଅନ୍ତୁ, କ'ଣ କରିଥିଲେ କ'ଣ ନାହିଁ। ମୁଁ କ୍ୟାମେରା ଆଗରେ କରିନି, ସେଇଟା ମୋର ଭୁଲ, ଯାହାଫଳରେ ଆଜି ଏଠିକି ଆସିବାକୁ ପଡ଼ିଲା। ମଧ୍ୟ ଭାଇଙ୍କ ପାଖରେ ଏଇ ଏମିତି ଶୋଉଥିଲା। ଏଇଟା ସେ ଢାବା, ସେ କାଉଣ୍ଟର ସାଇଡ଼୍ରେ, ହଁ, କାଉଣ୍ଟର ସାଇଡ଼୍ରେ ହିଁ ଏଇଠି ଥିଲା କାଉଣ୍ଟର ସାଇଡ଼୍, କେଡ଼େ ସୁନ୍ଦର ହେଇ ବସିଛି ପାଗଳ। କମ୍ କିଛି ଆଟାକ୍ ନାହିଁ?
ନା, ଲୋକ ଯିବା ଆସିବା କରୁଛି, କିଛି କାହାକୁ ଆଟାକ୍ ନାହିଁ। ନାଇଁ, କିଛି ନାହିଁ।
କିଛି ନାହିଁ, ହଁ।
ସିଏ ତା
ସିଏ ଯେତେବେଳେ ସେଠି ଏବେ ଭୁକୁଛି, କାହିଁ କହିଲେ? ସିଏ ଭାବୁଛି ଏଇଟା ମୋ ଘର ହେଇଗଲାଣି, ସେ ତେଣୁକରି ରାଗୁଛି। ଆଉ କୋଉ ଢାବା ପାଖକୁ ଏଠିକି ସେ ଯାଇଥିଲା କି? କୋଉ ଢାବା?
ନାଇଁ, କୋଉ ଢାବା?
କୌଣସି ଢାବା, ଏଇ ଗୋଟିଏ ଢାବାରେ ଥିଲା ନାଇଁ କି ଭାଇ? ହଁ।
ସେ ରାସ୍ତାରେ ବୁଲୁଥିଲା ଆଉ।
ରାସ୍ତାରେ ବୁଲୁଥିଲା।
ଯୋଉଦିନ ଗଲା, ପୁଣି ତା ପରଦିନ ପୁଣି ତୁମ ପାଖକୁ ଆଇଲା।
ବାସ୍, ପୁଣି ଆସିଲା।
ପୁଣି ଆସିଲା, ଠିକ୍, ପୁଣି ଆସିଲା। ଆଉ ଯଦି ଆପଣ ପରେ ମୋତେ କେହି କହିବେ କି ଆଉ କେଉଁ ଢାବାରେ ଛଡ଼ା ହେଇଥିଲା, ବିଲକୁଲ ନାହିଁ। ଯେଉଁଦିନ ତାଙ୍କୁ ସେ ସାର୍ ଛାଡ଼ିକି ଯାଇଥିଲେ ରାସ୍ତାରେ, ଏଇ ଢାବାକୁ ସେ ଆସିଥିଲା, ଏଇଠି ଆଶ୍ରୟ ପାଇଥିଲା। ତାପରେ ଯେଉଁଠି ସେ ସାର୍ ଛାଡ଼ି ଦେଇଥିଲେ, ସେଇ ଛକ ଉପରେ ସେଇ ଜାଗାରେ ଯାଇକି ସେ ଅପେକ୍ଷା କରି ବସିଥିଲା। 10ରୁ 15 ଦିନ ପରେ, ମୁଁ 10 ଦିନ ରଖିଲି, ଏଇଠି 7 ଦିନ, 17 ଦିନ ପରେ ସେ ସାର୍ ମୋ ପାଖକୁ ଆସିଥିଲେ ସେ ଡଗ୍କୁ ନେବା ପାଇଁ। ତା ଆଗରୁ ତାଙ୍କୁ ମନେ ପଡ଼ୁନଥିଲା। ଆପଣ ଭାବନ୍ତୁ କେତେ ଦୂର, ଠିକ୍ 10-15 ଦିନ ପରେ ଗୋଟେ ଡଗ୍କୁ ନେବା ପାଇଁ ଆଉ ତାକୁ କହିବା ପାଇଁ ହକ୍ କି ମୋର ସେ ଡଗ୍ଟା ବୋଲି। ଆଉ ସେ ପର୍ଯ୍ୟନ୍ତ ମରିଯାଇଥିଲେ, କେହି ବି ମରିଯାଇଥାନ୍ତା, ରାସ୍ତାରେ କେଉଁଠି ବି ଚଢ଼ି ଯାଇଥାନ୍ତା, କେଉଁଠି କିଏ ଚଢ଼ି ଯାଆନ୍ତା, କିଏ ବିନା ଖାଇବାରେ ମାରିଦିଅନ୍ତା।
accident ଫାକ୍ସିଡେଣ୍ଟ କେତେ।
ସିଏ ବି ଯେଉଁ ଆଗ୍ରେସିଭ୍ ଡଗ୍। ଆଉ ମୁଁ ଯଦି ତାକୁ କହିଲି ମୁଁ ତାକୁ ଭଲ ପାଉଛି, ତାକୁ ରଖିବାକୁ ଚାହୁଁଛି, ସେଠି ମୁଁ କ'ଣ ଭୁଲ କଲି ଆପଣମାନେ ଡିସାଇଡ଼୍ କରିବେ। ଏଇଠି ମୁଁ ଆପଣଙ୍କୁ କହୁଛି, ଏଠି ଇଗୋ ଆସୁଛି। ଇଗୋ କଥା ହେଉଛି ତାଙ୍କର ଇଜ୍ଜତର ଇଗୋ। ମୋର ଗୋଟେ ଜୀବ ପାଇଁ ମୁଁ ଲଢ଼ୁଛି, ସେ ତାଙ୍କ ଇଜ୍ଜତ ପାଇଁ ଲଢ଼ୁଛନ୍ତି। ଦେଖିବା କିଏ ଜିତୁଛି ଆଉ ମୋ ସାଇଡ଼୍ରେ କିଏ ଛିଡ଼ା ହେଉଛନ୍ତି ଆଉ ତାଙ୍କ ସାଇଡ଼୍ରେ କିଏ ଛିଡ଼ା ହେଉଛନ୍ତି।
ତୁମେ ତ ନିଜେ ଆଡୁ କହିନଥିଲ କି ହଁ ମୁଁ ଜିଦ୍ଦି କରିକି ରଖିବି ବୋଲି।
ବାସ୍। ମୁଁ ଜମା କହିନି।
ସିଏ ହେଲା ଲୋକମାନେ ଟୋଟାଲ କଥା ଜାଣିନାହାନ୍ତି।
ଜାଣିନାହାନ୍ତି।
ଏଇ ଏତେ ଗାଳି ଯୋଉ ଆଇଲା, ସିଏ ଆକ୍ଚୁଆଲି ନେଲେନି।
ନେଲେନି।
ସେଇଥିପାଇଁ ତାଙ୍କ ଇଜ୍ଜତଟା ରଖିବା ପାଇଁ ଇଏ କହିଲା କି ନାଇଁ ମୁଁ ରଖିବି ବୋଲି।
ବାସ୍, ହଁ, ତାଙ୍କ ଇଜ୍ଜତକୁ
କଥାଟା ଭୁଲିଗଲା କଣ ନା ମାଲିକ ଇଏ ମାଲିକକୁ ଦଉନି, ଏତେ ଇଏ ରଖିବ, ସିଏ ଇଏ କହୁଛି।
ବାସ୍, ତାଙ୍କ ଇଜ୍ଜତକୁ ବାସ୍, ହଁ, ତାଙ୍କୁ ଟିକେ ସେ ସାର୍ ଯେହେତୁ ଭଲ ଲୋକଟେ, ମୁଁ ଏବେ ବି କହୁଛି ଭଲ ଲୋକ ସିଏ।
ତ ଭୁଲ ତୁମର ଭୁଲ ହଉଛି କି ତୁମେ ଭଦ୍ର ହେଇଗଲ, ସେ ଲୋକଟାକୁ ମାନେ ବଞ୍ଚେଇତେ।
କ'ଣ ମୁଁ ଭାବେ କି କ'ଣ ଗୋଟେ ଛୋଟିଆ ମାନେ ୟୁଟ୍ୟୁବ ଭିଡ଼ିଓ ପାଇଁ କାହାକୁ ମୁହଁକୁ ଭାଇରାଲ କରି ତାଙ୍କୁ ତଳକୁ ଏତେ ପକେଇ କ'ଣ ଇଏ ହବ?
ସେଇଥିପାଇଁ ଲୋକମାନେ ଖରାପ ନାଇଁ, ସେ ଅଙ୍କଲ ଭଲ।
ଭଲ।
ସେ ଭଲ, ବାକି ଯୋଉ ତାଙ୍କ ପୁଅ ଯୋଉ କାମଟା କଲେ, ଫୋନ କରିକି ଧମକଟା ଦେଇଦେଲେ, ସେଟା ଠିକ କଲେନି। ଆଉ ପ୍ରୁଫ ସାଙ୍ଗରେ ଆମେ ସବୁ ଏଇଟା ଦେଖେଇ ଦଉଛୁ।
ଠିକ। ଚେନ୍ ବି କିଣିକି ଆଣିଛନ୍ତି। କାଇଁ ସେ ଚେନ୍ କ'ଣ ହେଲା? ଆରେ ଆଉ ଗୋଟେ ଅନଲାଇନ୍, ଏଇଟା ବଡ଼ ଚେନ୍ ବି କିଣିଛନ୍ତି। ଆମ ଭିଡ଼ିଓରେ କମେଣ୍ଟ ଦେଖିବେ, ବହୁତ ସାରା କମେଣ୍ଟ ଆସୁଛି, ନେଗେଟିଭ୍ କମେଣ୍ଟ।
First time.
ଯେଉଁଟା କମେଣ୍ଟ କେବେ ମୁଁ ଦେଖିନଥିଲି। ଆଉ ଯିଏ ମୋତେ ବଦନାମ କରିବାକୁ ଚାହୁଁଛି, ମୁଁ କାହା ନାଁ ନେଉନି, ଜାଣିପାରୁଥିବେ କିଏ କମେଣ୍ଟ କହୁଛି। ମୁଁ ଯଦି ବି ବସିବି, ଏଇଠି ବସିଛି, ମୋ ପାଖରେ ଚାରିଟା ମୋବାଇଲ ଅଛି। ଯଦି ଛକ ଉପରେ ବସିବି, 20ଟା ମୋବାଇଲ ଥିବ ମୋ ପାଖରେ। ମୁଁ 20 ଜଣଙ୍କ ମୋବାଇଲରୁ ବି ସେଇ ୟୁଟ୍ୟୁବ୍ ଆଇଡ଼ିକୁ ଯାଇକି ଖରାପ କମେଣ୍ଟ କରିପାରିବି। ଏକ୍ଜାକ୍ଟଲି, ମାନେ ମୁଁ ବି କରିପାରିବି, କାହା ନାଁରେ କାହାର ଆଇଡ଼ିକୁ ଯାଇକି ମୁଁ ଶୋଧିପାରିବି। ସେମିତି ହେଉଛି ଘଟଣା। ଏଠି କୌଣସି ଆମ ସବସ୍କ୍ରାଇବର ଖରାପ କମେଣ୍ଟ ଦେଉନାହାନ୍ତି, ଏଠି ଦେଉଛନ୍ତି କେବଳ ସିଏ ଆଉ ଯେଉଁମାନେ ମୋତେ ତଳକୁ ଦେଖିବାକୁ ଚାହୁଁଛନ୍ତି। ଅଛନ୍ତି ଭାଇ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି, ଖାଲି ଲାଷ୍ଟ କ୍ୱେଶ୍ଚିନ୍। ମୁଁ କହିଲେ ଯେତିକି ଦିନ ଥିଲା ସେଇ ଭିତରେ ଆପଣଙ୍କୁ କେହି ବି ଫୋନ୍ କରିଛନ୍ତି ତା ରିଲେଟେଡ଼୍ କି ପଚାରିଛନ୍ତି କି? କିଛି କି ସେ ଡଗ୍ଟା ଅଛି ବୋଲି କି କିଛି ବି କେହି ପଚାରୁଛନ୍ତି, କେହି କିଛି କରିନାହାନ୍ତି। ସେ 5-6 ଦିନ ଯେତିକି ଦିନ ରହିଲା ଆପଣଙ୍କୁ କେହି ଫୋନ୍ କରିନାହାନ୍ତି କି ପଚାରିନାହାନ୍ତି, କିଛି ନାହିଁ। ତାକୁ ବି ମଧ୍ୟ ଆସିନାହାନ୍ତି ସେ? ନା, କେହି ବି ଆସିନାହାନ୍ତି, କିଛି ବି କରିନାହାନ୍ତି ନା। ମୁଁ ସେତିକି ଜାଣିଥିଲା, ପରେ ମୋତେ ପୁଣି ପଦେ କହିଦେବେ ତ ମୁଁ ସେଇଟା ବୁଝିଥିଲି। ହଉ, ଧନ୍ୟବାଦ ଆଜ୍ଞା, ଆମେ ଆସୁଛୁ ଆଜ୍ଞା। ଯିବା, ଆମେ ଏବେ ଯିବା ଘରକୁ। ଆକ୍ଚୁଆଲି ଆଉ ପେସେନ୍ସ ନାହିଁ, ବର୍ତ୍ତମାନ 2ଟା ବି ହେଇଗଲାଣି, ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ 5ଟା ଭିତରେ। ଥଣ୍ଡା ବି ବହୁତ।
ଟାଟା।
ଆଉ ଆମେ ପଳାଉଛୁ ଏଠି। ଆଉ ମୋତେ ଲାଗୁନି ଆଉ କିଛି ଏଭିଡେନ୍ସ ମୋତେ ଦରକାର, ଆପଣମାନଙ୍କୁ ବି କିଛି ଦରକାର ନା। ମୁଁ ଏଠି କାହାକୁ ଚିହ୍ନିଥିଲି ଢାବାବାଲାଙ୍କୁ ନା ମୋର କେହି ଚିହ୍ନା। ଏଇ ଲୋକାଲ୍ ଭାଇମାନେ ମୋତେ ଏଠିକି ଆଣି ଦେଇଥିଲେ, ଯେଉଁଠୁ ଛାଡ଼ିଥିଲେ ସେଇଠୁ ଛାଡ଼ିଲା ପରେ ଏଇ ଢାବାରେ ଆସି ରହିଥିଲା। ସେଇ ଛୁଆ ବି କହିଲେ ଯେଉଁଠି। ତାପରେ ଯଦି କିଏ କହିବ ମୁଁ ଲଣ୍ଡନରେ ଛାଡ଼ିଥିଲି, ସେ ଏଠିକି ପଳେଇ ଆସିଥିବ। ଆଉ ମିଛ କହିବାକୁ କାହାକୁ ଆଉ କିଏ ହାତରେ ଦେଇଛି, କିନ୍ତୁ ସତ ହେଉଛି ଏଇଟା। ଆପଣମାନେ ବି ଫିଲ୍ କରିପାରୁଥିବେ ସତ କେଉଁଟା, ମିଛ କେଉଁଟା। ମୁଁ ଯାଏ ବାଟରେ ଘରେ ଦେଖା ହେବ ମିନିଜୁରେ। ଏଠି ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ଦେଖିପାରୁଥିବେ। ଗୋଟେ ଦିନ ପାଇଁ, କେଉଁ ଦିନ ନା ଯେଉଁଦିନ 2 ଦିନ ପାଇଁ, ଯେଉଁଦିନ ସେମାନେ ରେସ୍କ୍ୟୁ, ଯେଉଁଠୁ ରେସ୍କ୍ୟୁ କରିକି ଆଣିଲ, ତାପରେ ଏଇ ଜାଗାରେ ରଖିଥିଲ ନାଇଁ କି? ତାପରେ ଏଇଠି ସେ ବୁଲେଟ୍ର ଚକାକୁ କାମୁଡ଼ିଲା। ତାପରେ ଆଉ ଯେତେବେଳେ ଚକାକୁ କାମୁଡ଼ିଲା, ଆଉ କହିଲା ଆଉ ହେଇପାରିବନି, ତେଣୁକରି ମୋ ପାଖକୁ ନେଇ ଚାଲ, ନାଇଁ କି? ଏଇଠି ବସିଥିଲା, ଏଇଠି ବସିଥିଲା। ଭାଇ ତାକୁ ଏଇଠି ଆଣି ରଖିଥିଲେ। ଯେତେବେଳେ ବୁଲେଟ୍ର ଆସିକିରି ପହଞ୍ଚିଲେ ନା ଗଲେ ବୁଲେଟ୍ ନେଇକି, ସେ ବୁଲେଟ୍ର ଚକାକୁ କାମୁଡ଼ି ଦେଲା, ଯାହାଫଳରେ ସେମାନେ ନେଇଥିଲେ, ରେସ୍କ୍ୟୁ କରିଥିଲେ ସେଇ ଜାଗାରୁ, ରୋଡ଼ରୁ ଢାବା, ଢାବାରୁ ନାଇଁ, ଫାଷ୍ଟ ଆଗ ଛକ, ଛକର ଢାବା, ଢାବାରୁ ପୁଣି ସେଇ ଛକ ଯେଉଁ ଜାଗାକୁ ତାକୁ ମାଲିକ ଛାଡ଼ି ଦେଇଥିଲା। ଦେନ୍ ଏଇ ଜାଗାରୁ ଆସିକି ଭାଇମାନେ ତାକୁ ଲାଷ୍ଟ ଟାଇମ୍ ଏଇଠୁ ଥିଲା, ଏଇଠୁ ମୋ ପାଖକୁ ଯାଇଥିଲା। ଆଉ ଆଜି ଯଦି କାହାର କିଛି ପ୍ରୁଫ୍ ଦରକାର, ଏଇଠି CCTV ଅଛି, ଆଉ CCTVର ରେକର୍ଡ଼ ସବୁ କିଛି ତା ଭାଇଙ୍କ ପାଖରେ ଥିବ, ସେଗୁଡ଼ାକ ବି ମୁଁ ନେଇଯିବି। ଆଉ ଯଦି ଯାହା ଦରକାର ସେଗୁଡ଼ାକ ବି ସେୟାର କରିଦେବା ଇନ୍ ଫ୍ୟୁଚର୍। ଏଇ ଘରେ ରହୁଥିଲା ନାଇଁ? ଏଇ ଘରେ ରହୁଥିଲା। ଏଇ ଘରେ ସେ ଭାଇ ଗୋଟେ ଦିନ ପାଇଁ ରହୁଥିଲେ। କିନ୍ତୁ ମୋର କହିବା କଥା କି ଭାଇ ଯେଉଁ ଆଲିଗେସନ୍ ଲଗାଉଛନ୍ତି, ଆମେ ତାକୁ ଢାବାରେ ଛାଡ଼ିଥିଲୁ କି କ'ଣ କରିଥିଲୁ, ଢାବାରେ ଯଦି ବି ଛାଡ଼ିଥିଲେ ପଇସା ଦେଇକରି, 10ରୁ 12 ଦିନ କାଳ ଏଠି ବୁଲିଲା।
ଢାବା ଗୋଟେରେ 5-7 ଦିନ ବୁଲିଲା, ରୋଡ଼ରେ 2 ଦିନ ରହିଲା, ଗୋଟେ ଇଟା ଫ୍ୟାକ୍ଟ୍ରିରେ 2 ଦିନ ରହିଲା। ତାପରେ ସମସ୍ତଙ୍କୁ କାମୁଡ଼ିଲା ପରେ ମୋ ପାଖକୁ ଡଗ୍ଟାକୁ ପହଞ୍ଚେଇ ଦିଆଗଲା। ମୁଁ ଯଦି ରଖିଲି, 15 ଦିନ ପରେ ତାଙ୍କୁ ଆସିକି କହିବ ମୁଁ ତାକୁ ନେଇଛି, ତ 15 ଦିନ କାଳ ସେ ଦେଖାଗଲାନି, 15 ଦିନ ଭିତରେ କିଛି ବି ହେଇପାରିଥାନ୍ତା। ତାପରେ ମୁଁ ଯଦି ତାଙ୍କୁ କହିଲି କି ମୋର ଆଫେକ୍ସନ୍ ଲାଗିଯାଇଛି, ତାର ଦୁଃଖ କଥା ଦେଖିକି ମୋ ସାଇଡ଼୍ରୁ ମୁଁ କ'ଣ ଭୁଲ କରିଛି? ଆଉ ଏଠୁ ମୁଁ ଆଉ ଥରେ କହୁଛି, ଏଠି ଲଢ଼େଇ ତ ହେଉଛି ବା ହେବାକୁ ଯାଉଛି ବିଟୱିନ୍ ଇଜ୍ଜତର ଆଉ ଗୋଟେ ଜୀବନ। ମୁଁ ସେ ଇଜ୍ଜତ ବଞ୍ଚିବା ପାଇଁ ଲଢ଼ୁଛନ୍ତି କି ନିଜକୁ ଭଲ ଦେଖିବା ପାଇଁ, ମୁଁ ଜୀବଟାକୁ ବଞ୍ଚିବା ପାଇଁ। ଆଉ ମୁଁ ଏବେ ବି କହୁଛି, ମୁଁ ରଙ୍ଗ ନାହିଁ ଆଉ ମୁଁ କୌଣସି ଜିନିଷ ମିଛ ଦେଖାଇ ନାହିଁ। ଯଦି କାହାକୁ କିଛି ଡାଉଟ୍ ଅଛି, ଆଉ ମୁଁ ବି ଦେଖିବାକୁ ଚାହୁଁଛି ଇଏ ଲଢ଼େଇରେ ମୋ ସାଇଡ଼୍ର କିଏ ରହୁଛନ୍ତି ଆଉ କିଏ ତାଙ୍କ ଇଜ୍ଜତ ବଞ୍ଚିବା ପାଇଁ ଯାହା କରୁଛନ୍ତି। ଯଦି ସେ କୌଣସି ଜାଗାରେ ଓକିଲ ଅଛନ୍ତି, ହାଇକୋର୍ଟର ହେଉ କି ଯେଉଁଠି ବି ହେଉ, ତାଙ୍କ ସାଇଡ଼୍ର କିଏ ହେଉଛନ୍ତି ଆଉ ଏତେ ଉଚ୍ଚ ପଦପଦବୀରେ ଥାଇକି ଡଗ୍ଟାକୁ ଛାଡ଼ିଦେବାଟା କେତେ ଦୂର ଠିକ୍? ଆପଣମାନଙ୍କ ହାତରେ ଛାଡ଼ିକି ମୁଁ ଏବେ ଯାଉଛି କେନ୍ଦୁଝର। ହଁ, ଆସିକି ଆମେ ଅଧା ବାଟରେ ହେଇଛୁ ଯେ ହେଇଗଲୁଣୁ ତେଲକୋଇ। ଗଲା ବେଳକୁ ବେଶୀ ସମୟ ଲାଗିଲା, ଆସିଲା ବେଳକୁ ଟିକେ କମ୍ ସମୟ ଲାଗୁଛି, କିନ୍ତୁ ଅଣ୍ଟା ବିନ୍ଧୁଛି, ଅଭ୍ୟାସ ନାହିଁ ନା ଗାଡ଼ି ଚଲେଇବାଟା।
ଏତେ ଦୂରିଆ ବାଇକ୍।
ବହୁତ ଦୂରିଆ। ଆଉ ତାପରେ ଗାଁଟା ଗୋଟେ ଦେଖନ୍ତୁ, ମଝି ପୁରା ପାହାଡ଼ ଉପରେ। ଆମେ ଏବେ ଘାଟି ଚଢ଼ିବୁ। ଏଇଟା ତେଲକୋଇ, କିନ୍ତୁ ଗାଁଟା ବହୁତ ବଢ଼ିଆ ହେଇଛି। ଏଇ ଗାଁଟା ପୁରା ପାହାଡ଼ ଉପରେ ରହୁଛନ୍ତି।
ପହଞ୍ଚିଗଲେ।
ଫାଇନାଲି ପହଞ୍ଚିଗଲେ। ଗୋଟେ ଜିନିଷ ଦେଖେଇବି, ଏଇଟା ଲାଇଗର ଦେଖ ଏଇଠି। ମୁଁ ଯେପର୍ଯ୍ୟନ୍ତ ଆସିନି, କୁଆଡ଼େ ଯୁଆଡ଼େ ଯାଇଥିବି, ସକାଳୁ ଯଦି ଯାଇଥିବି ସେ ସେମିତି ଶୋଇଥିବ। ପିଟୁ ପୁରା ସେମ୍ ଥିଲା ଏଇଭଳିଆ।
1:30।
ଛୋଟବେଳୁ।
ହେଇଗଲା।
ଏବେ ତାଲା ଫାଲା ପକେଇ ଦେଇଛନ୍ତି କୁଆଡ଼େ ବି କିଏ ଆରୁ ଚାବି ନେଇ ପଳେଇଛି ନୂଆ ଯୋଉ। ଆମେ କେମିତି ଯିବା ଘରୁ ଖାଇକି ପୁରା? ଆଉ କ'ଣ ଡେଇକି ଯିବା ଆଉ କ'ଣ କରିବା? ଅବସ୍ଥା ଖରାପ ପୁରା ବା। ହଉ, ଚାଲ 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 ଚାଲ। ହେଲା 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 ହେଲା। ଓ ଲୋ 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 ଓ ଲୋ ଲୋ। ଆସିଲି। ଆପଣମାନେ ତ ଦେଖିଲେ ଯେଉଁ ଜିନିଷ, କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ଡିସାଇଡ଼୍ କରନ୍ତୁ। ରହ ରହ ଟିକେ, ରହ ଟିକେ, ରହ ଟିକେ। ଆଉ କେତେ ଦୂର କିଏ ଠିକ୍ କହୁଛନ୍ତି ନ କହୁଛନ୍ତି ଆପଣମାନଙ୍କୁ ଆଉ ଥରେ ବି କହି ରଖୁଛି, ମୁଁ ଏସବୁ କରିବାର କୌଣସି ମୋର ମୋଟିଭ୍ ନଥିଲା। ଏ ଧୀରେ ଧୀରେ ଏ ଟପିକ୍ ଏଇଠି କ୍ଲୋଜ୍ ହେଇଥିଲା, କିନ୍ତୁ ଯେହେତୁ ମୋତେ ପ୍ରୋଭୋକ୍ କରାଗଲା ବା ମୋତେ କୁହାଗଲା ଏମିତି କଥା, ତେଣୁକରି କଲି, ନଚେତ୍ ମୁଁ କରିବାର କୌଣସି ଇଣ୍ଟେନସନ୍ ନଥିଲା। ଆଉ ରହିଲା, ଆଉ ସେଇଦିନ କହିନଥିଲି, ମୁଁ ଏବେ ବି କହୁଛି, ସାର୍ ଜଣେ ବହୁତ ଭଲ ଲୋକ। ତାଙ୍କ ଆଇଡ଼ିଓଲୋଜି, ତାଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଥିଲା। ତେଣୁକରି ମୁଁ ତାଙ୍କୁ ବଦନାମ କରିବାକୁ ଚାହୁଁନଥିଲି, ତେଣୁକରି ମୁଁ ଚୁପିଥିଲି। ଆହୁରି ବି ଏବେ ବି କହୁଛି, ମୋ ପାଖରେ ଆହୁରି ବହୁତ କିଛି କଥା ଅଛି ଯେଉଁଟା ସାର୍ କହିଛନ୍ତି, ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କ ସାଥିରେ ସେୟାର କରିନି। ଆପଣ ଯଦି ସେୟାର କରିବି, ସେ ଚାହେ ଯାହା କଥା ଯିଏ ଯଦି ଭିଡ଼ିଓ ଦେଖୁଛନ୍ତି ଭାଇ ମୋର, ଜାଣିପାରିଥିବେ କେଉଁ କଥାକୁ ବିଷୟରେ ମୁଁ କହିବାକୁ ଚାହୁଁଛି। ବହୁତ ଖରାପ ହେବ। ତେଣୁ ଏତେ ବି ମଣିଷକୁ ଅମଣିଷ ମୋ ବାପା ମା' ମୋତେ ଶିକ୍ଷା ଦେଇନାହାନ୍ତି ମୁଁ ଏତେ ଖରାପ କରିବି। ତେଣୁକରି ମୁଁ ଚୁପ୍ ରହିଥିଲି। ଦେନ୍ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ମୁଁ ଯାହା କହିଥିଲି ସେଇଟା ଠିକ୍ ଥିଲା ୟା ନଥିଲା, ଆପଣଙ୍କ ଉପରେ ସବୁକିଛି ଡିପେଣ୍ଡ କରେ। ଆ ପରେ ବି ଯଦି କିଏ ଖରାପ କମେଣ୍ଟ ଦେଉଛନ୍ତି ବା କ'ଣ କରୁଛନ୍ତି, ମୋତେ କେହି ଯଦି ଫୋନ୍ କରିକି କହୁଛନ୍ତି ତୁମେ ତୁମ କାମ କରନ୍ତୁ, ଆମେ ଆମ କାମ କରୁଛୁ। ଭାଇ, କି କାମ କରୁଛୁ ମୁଁ ଜାଣିନି, କି କାମ କରୁଛନ୍ତି ମୁଁ ତ ଜାଣିନି, କରନ୍ତୁ। ମୁଁ ଯଦି କେଉଁଠି କାହାକୁ ଗଲତି କରିଥିବି, କେଉଁଠି ଲାଙ୍ଗୁଏଜ୍ କହିଥିବି, ଆପଣ ଛଡ଼ା ତୁ ବି ୟା ତମେ ବି କହିଥିବି, ତାପରେ ମୁଁ ଗିଲ୍ଟି ଫିଲ୍ କରିବି ୟା ମୁଁ ଦୋଷୀ ଅଛି। ମୋତେ ସେମିତି ମୁଁ କାହାରିକୁ କିଛି କହିନି, ନା ଖରାପ ଲାଙ୍ଗୁଏଜ୍ କହିଛି, ନା କୌଣସି ଭିଡ଼ିଓରେ ନ୍ୟୁଡ଼ିଟି ଦେଖେଇଛି, ନା ଆବ୍ୟୁଜ୍ କରିଛି, ନା କୌଣସି ଜାତିଭେଦକୁ କାହାକୁ କିଛି କହିଛି। ଏମିତି ଟାଇପ୍ର ଭିଡ଼ିଓ କରିବାରେ ଗୋଟେ ଆପଣ ଇମାଜିନ୍ କରନ୍ତୁ କେତେ ଇଫେକ୍ଟ ପକାଇବ, ଯେଉଁ ଓନର୍ ମାନେ ନିଜ ଡଗ୍କୁ ଛାଡ଼ି ଦେଉଛନ୍ତି ରାସ୍ତାରେ ମରିବା ପାଇଁ, ଆଉ ମୋ ଭିଡ଼ିଓ ଦେଖିଲା ପରେ ସେମାନେ ଆଉ ଥରେ ଭାବିବେ କି ନାହିଁ ଇଏ ଲୋକ ଏଇଠି ପହଞ୍ଚିଯିବ, ଆଉ ତାଙ୍କ ଡଗ୍କୁ ଛାଡ଼ିବେ ନା ନ ଛାଡ଼ିବେ, ଆପଣମାନେ ଚିନ୍ତା କରନ୍ତୁ। ମୁଁ ଏମିତି ଭିଡ଼ିଓ କରିବାଟା ଠିକ୍ ୟା ଭୁଲ? ମୋ ଭିଡ଼ିଓ କରିବା ଦ୍ୱାରା ନିରୀହ ଜୀବମାନଙ୍କ ଘରେ ରହିପାରୁଛନ୍ତି, ତାଙ୍କୁ ଘରେ ନ ଛାଡ଼ିକି ନ ମାରି ଦିଆହେଇକି ଘରେ ରଖୁଛନ୍ତି, ତାହେଲେ ଡେଫିନେଟଲି ମୁଁ ଭିଡ଼ିଓ କରିବି। ଏବେ କରୁଛି, ଆଗକୁ ବି ମଧ୍ୟ କରିବି। ସେ ତେଣିକି ଏ ସାର୍ଙ୍କ ପରି କେହି ବି ଉଚ୍ଚ ଉଚ୍ଚ ପଦବୀରେ ଥାନ୍ତୁ, ଚାଲ କେଉଁଠି ଥାନ୍ତୁ, ଗଲତର ସବୁବେଳେ ଗଲତ, ଠିକ୍ଟା ସବୁବେଳେ ଠିକ୍। ମୁଁ ଏ ଟପିକ୍ରେ ଆଉ ଭିଡ଼ିଓ କରିବାକୁ ଚାହୁଁନି କି କଣ୍ଟ୍ରୋଭର୍ସି ଯିବାକୁ ଚାହୁଁନି। ଯଦି ପୁଣି କିଏ ମୋତେ ପୁଣି ପୋକ୍ କଲା ତ ଡେଫିନେଟଲି ମୁଁ କରିବି। ଆଉ ମୁଁ ମୋର ଜୀବଜନ୍ତୁଙ୍କ ପାଇଁ ଏତିକି ଆଗକୁ ଆସିଛି, ଆହୁରି ଆଗକୁ ବି ଯିବାକୁ କୌଣସି ମୋତେ ପଛେଇବିନି। ଆଜିଠୁ ଆ ନା ସେ ଡିଜେଲ ଫିଜେଲ କିଛି ନୁହଁ, ଆ ନା ରଟିଆ। ଘରେ ଅଛି ଆମର ପିଟୁଆ, ଆ ନାଁ ହେଉଛି ରଟିଆ। ସେଇ ରଟିଆ ହିଁ ଥାଉ। ଆଉ ମୁଁ ଯାହା ଦେଖିକି ଆସିଛି, ଆପଣମାନେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ, କ'ଣ କହିଥାନ୍ତେ, ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଜାଣିନି ମୋର ଆଗକୁ କ'ଣ ହେବ, ମୋ ପଛରେ କେସ୍ ହେବ, କ'ଣ ହେବ ମୁଁ ଜାଣିନି। କାରଣ କେହି ଜଣେ ମୋତେ ଯଦି ଫୋନ୍ କରିବେ, ଠିକ୍ ଅଛି ତୁମେ ତୁମ କାମ କରୁଛ, ମୁଁ ମୋ କାମ କରୁଛି, ତା ମାନେ ଇନଡାଇରେକ୍ଟଲି ମୋତେ ଧମକ ଟାଇପ୍ର ହିଁ କି ସେମାନେ ଯେହେତୁ ଓକିଲ ଅଛନ୍ତି କି କ'ଣ ଅଛନ୍ତି। ହଁ, ଆମେ ଆମ ବାପା ମା' ଆମକୁ ଏତିକି ପାଠ ପଢ଼େଇ ନଥାଇ ପାରନ୍ତି, ଓକିଲ ହେଇଥାଇ ନ ଥାଇପାରେ ମୁଁ, କିନ୍ତୁ ଏତିକି ତ ମଣିଷତ୍ୱ ବୋଲି ଗୋଟେ ଅଛି। ଆଉ ଆପଣ ଭାଇ, ଆପଣଙ୍କୁ ମୁଁ କୌଣସି ଖରାପ ବ୍ୟବହାର କରୁନି। ଥରେ ଏସବୁ କଥା କହିବା ଆଗରୁ ବାପାଙ୍କୁ ପଚାରି ଦେବାର ଥିଲା କି ବାପା, ଆପଣ ଡଗ୍ଟାକୁ ଛାଡ଼ିଛନ୍ତି ନା କୌଣସି ଢାବାରେ? ମେ ବି ଆପଣଙ୍କ ବାପା ଆପଣଙ୍କୁ ମିଛ କହୁଥାଇ ପାରନ୍ତି କି ଆପଣ ଯେଉଁ ନିଜେ ଆଡ଼ମିଟ୍ କରୁଥିଲେ କି ଆପଣ ଏ ଡଗ୍ଟା ରଖିଥିଲେ, ଆପଣ ବାପା ଆପଣଙ୍କୁ ମିଛ ବି କହିଥାଇ ପାରନ୍ତି। ଆପଣ ଯେହେତୁ ବାହାରେ ରୁହନ୍ତି, ମେ ବି ଘରେ ଏମିତି ଅସୁବିଧା ହେଲା ବୋଲି ସେ ଛାଡ଼ି ଦେଇପାରିଥିଲେ। ବାପା ଚାହିଁଥିଲେ ମୋତେ କ୍ୟାମେରା ଆଗରେ ବି ଆସିପାରିଥାନ୍ତେ। ମୁଁ କୌଣସି ଖରାପ କଥା କହିନି। ହଁ, ମୋ ଆପଣଙ୍କର ଏଇ ଡିଜେଲ ମୋ ପାଖରେ ଏବେ ରଟିଆ ହେଇକି ଅଛି, ନିଜେ ଦେଖିପାରୁଥିବେ। ମୁଁ ତାକୁ ଡେ ୱାନ୍ରୁ ଟଚ୍ କରିପାରୁନଥିଲି, ମୋ ପାଖରେ ଖୁସିରେ ଅଛି ସିଏ। ଆଗକୁ ବି ଖୁସିରେ ରହିବାକୁ ଦିଅନ୍ତୁ ତାକୁ। ମୁଁ ଏ ଟପିକ୍ ଏଠି ଏଣ୍ଡ କରୁଛି ଭାଇ, ପ୍ଲିଜ୍ ଆଉ ଏ କଥାକୁ ଆଗକୁ ବଢ଼ାନ୍ତୁ ନାହିଁ। ଆଉ ମୁଁ ରଟିଆକୁ ଜୀବନ ସାରା ରଖିବାକୁ ଚାହୁଁଛି। ଆଉ ଯଦି ଏ ଭାଇ, କିଛି ଭାଇମାନେ ମୋର କହୁଛନ୍ତି ଭଲ ଡଗ୍ଟା ପାଇଁ ଇଏଟା ରଖିଲୁ, ସେଇଟା ରଖିଲୁ, ଭଲ ଡଗ୍ ମୋତେ ମିଳିଯିବେ। ମୁଁ କୌଣସି ପ୍ରକାର ଇଚ୍ଛା ନାହିଁ। 8 ବର୍ଷ ଡଗ୍କୁ ତା ଲାଷ୍ଟ ଷ୍ଟେଜ୍ରେ ରଖିବାଟା ଆପଣମାନେ ବି ଜାଣିଥିବେ କେତେ କଷ୍ଟ, କେତେ ପଇସା ଲାଗିବ, କେତେ ଖର୍ଚ୍ଚ, କେତେ ସ୍କିନ୍ ଡିଜିଜ୍ ଆଣ୍ଡ ଅଲ୍। ଫିର୍ ବି ମୋ ସୀମିତ ରୋଜଗାର ଭିତରେ ମୁଁ ତାକୁ ଭଲ ପାଇବା ଦେଇକି ରଖିବି। ଆଉ ଏଇଟା ମୋର ଆପଣମାନଙ୍କୁ ପ୍ରତିଶ୍ରୁତି ରହିଲା, କମିଟମେଣ୍ଟ ରହିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବି ମଧ୍ୟ ବହୁତ ଭଲ ଲାଗିଥିବ। ଆଉ ଗୋଟେ ବି ଆଶା କରେ ଆପଣ ଏ ସତର ଜର୍ଣ୍ଣିରେ ମୋ ସାଥିରେ ଛିଡ଼ା ହେବେ ନିହାତି। ମୁଁ ଜାଣିଛି ଆପଣମାନେ ବହୁତ ସାରା ଭଲ ପାଆନ୍ତି ମୋତେ, ଆଗକୁ ବି ମଧ୍ୟ ଏଇଭଳିଆ ଭଲ ପାଇବେ। ମୋର କୌଣସି କଣ୍ଟ୍ରୋଭର୍ସିରେ ପଶିବାର ନାହିଁ କି ଆଗକୁ ପଶିବାକୁ ମୁଁ ଚାହୁଁନି। ମୁଁ ବାସ୍ ଗୋଟେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗ କରେ ଆଉ ଜୀବଜନ୍ତୁକୁ ଭଲ ପାଏ। ତା ଛଡ଼ା ମୋତେ ନା କଣ୍ଟ୍ରୋଭର୍ସି ଜଣାଅଛି, ନା ମୋତେ ଝଗଡ଼ା ଜଣାଅଛି, ନା କାହା ସାଥିରେ ଫାଇଟିଂ ଜଣାଅଛି। ନମସ୍କାର।